ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ରାମାନୁଜନ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ରାମାନୁଜନ ପରୀକ୍ଷାରେ 100 ମାର୍କର ପ୍ରଶ୍ନ ପରୀକ୍ଷା ହେଇଥାଏ, 50ଟି ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନର 2 ମାର୍କ। ଠିକ୍ ଅଛି, ଏହିପରି ଭାବରେ 100 ମାର୍କର ପରୀକ୍ଷା ହେଇଥାଏ। ବୈଦିକ ଗଣିତରୁ ମଧ୍ୟ 5ଟି ପ୍ରଶ୍ନ ଆସିଥାଏ। ଠିକ୍ ଅଛି, ଏବଂ ସେଇ 5ଟି ପ୍ରଶ୍ନକୁ ଧାରା ସହିତ କରିବାକୁ ହୋଇଥାଏ। ସ୍ୱଚ୍ଛ ନିର୍ଭୁଲ ଭାବରେ କରିବେ, କଟାକଟି କରି ଉତ୍ତର କରିବେ ନାହିଁ, ସେଥିରେ ମାର୍କ କଟିଯାଇଥାଏ। ଠିକ୍ ଅଛି, 1 ନମ୍ବର ଦେଖନ୍ତୁ, 22ରୁ 72 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏମିତି ପ୍ରଶ୍ନ ଆସିଲେ ମଧ୍ୟରେ ଆଉ ପର୍ଯ୍ୟନ୍ତ ଶବ୍ଦକୁ ଧ୍ୟାନ ଦେବାକୁ ହୋଇଥାଏ। ଯଦି ମଧ୍ୟରେ ଦେଲା, ଏହାର ଅର୍ଥ ଦେଖନ୍ତୁ, ଏଇଟା 1ରୁ 22 ଯାଏ ସଂଖ୍ୟା ଅଛି। ଠିକ୍ ଅଛି, ତାପରେ 1ରୁ 71 ଯାଏ ଅଛି। ଠିକ୍ ଅଛି, କାହିଁକି ଦେଖନ୍ତୁ 72 ମଧ୍ୟରେ କହିଛି, 72 ଏଥିରେ ନାହିଁ, ଆଉ ଏଇଟା 22ରୁ କହିଛି, ବୁଝିଗଲା? ଏଣୁ 22 ଅଛି, ଇଏ ଇଆଡ଼େ ଅଛି, ଏଇ ଯେଉଁ ଆମେ ବାହାର କରିବା ଯୋଗଫଳ। ଆଚ୍ଛା, 1ରୁ 22, 1ରୁ 71 ପର୍ଯ୍ୟନ୍ତ ସଂଖ୍ୟାର ଯେଉଁ ଆମର ଯୋଗଫଳର ସୂତ୍ର କ'ଣ ରହିଛି ନା ଶେଷ ସଂଖ୍ୟା ଗୁଣ ତାର ପରବର୍ତ୍ତୀ ସଂଖ୍ୟା। ଯେମିତି 71 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା କେତେ? 72 ବିଭକ୍ତକ 2 ବା ହରଣ 2, ଏଇଟା ହେଇଗଲା ଯୋଗଫଳ। ସେହିପରି 1ରୁ 22 ଯାଏ ଆମେ ବାହାର କରିବା, ବୁଝିଗଲା? ସମାନ କ'ଣ ହେଇଯିବ? 22 ଗୁଣନ 23 ହରଣ 2। ଏଇଟା ହେଉଛି ଯୋଗଫଳ ବାହାରିଯିବ 1ରୁ 71 ପର୍ଯ୍ୟନ୍ତ ସଂଖ୍ୟାର ଆଉ 1ରୁ 22 ପର୍ଯ୍ୟନ୍ତ ସଂଖ୍ୟାର। ଏଣୁ ଆମକୁ 22ରୁ 72 ମଧ୍ୟରେ କହିଛି, ବୁଝିଗଲା? ଏଣୁ 22 ବି ଏଠାରେ ନାହିଁ, ଏଣୁ ଆମେ ସେଥିପାଇଁ 22କୁ ଏପଟେ ନେଇଗଲେ। ଠିକ୍ ଅଛି, ଏଣୁ ଏଇ ଦୁଇ ସଂଖ୍ୟାର ଯଦି ଆମେ ବିୟୋଗ ଫଳ ବାହାର କରିବା ତାହେଲେ ତାର ଉତ୍ତର ଆସିଯିବ। ଠିକ୍ ଅଛି, ଏଣୁ ଲେଖିବା ଉତ୍ତର ବାହାର କରିବା କେମିତି? 72 ଗୁଣନ 71 ବିଭକ୍ତକ 2 ବିୟୋଗ 22 ଗୁଣନ 23 ବିଭକ୍ତକ 2। ଠିକ୍ ଅଛି, ସମାନ, ଏଇଟା କାଟିଦେବେ, ବୁଝିଗଲା? 2 3 6, 212 36 ହେଇଗଲା, ଏଇଟା କାଟିଦେବେ 11। 36 ଗୁଣନ 21 କରିବେ କେତେ ହେଇଯିବ? 2556 ବିଯୋଗ 11 ଗୁଣନ 23 କରିଦେବେ କେତେ ହେଇଯିବ? 253, ବିଯୋଗ ହେଲେ ଉତ୍ତର ହେଇଯିବ 2303। ଠିକ୍ ଅଛି, ଏପରି ଭାବରେ ବାହାର କରିବେ। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର, 6 8 0 ଓ 5କୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? କେତୋଟି ଦେଇଛି ଅଙ୍କ? 4ଟି ଅଙ୍କ, ଆଉ ଥରେ ଲେଖାଏଁ ବ୍ୟବହାର କରିବା। ଏଣୁ ଆମର ସୂତ୍ର ହିସାବରେ ଯିବା, 4 ଲେଖିବା, ଗୁଣନ 3 ଲେଖିବା, ଗୁଣନ 2 ଲେଖିବା, ଗୁଣନ 1 ଲେଖିବା। ଏଇ ସଂଖ୍ୟାକୁ ଗୁଣନ କଲେ ଉତ୍ତର ବାହାରିବ, କିନ୍ତୁ ଏଥିରେ ନାହିଁ, କାରଣ ଏଥିରେ 0 ଦେଇଛି। ଯଦି 0 ଦେବ, ଏ ପ୍ରଥମ ସଂଖ୍ୟାକୁ କ'ଣ କରିବେ? 1 କମ୍ କରିବେ, କାରଣ ଆମେ 0କୁ ପ୍ରଥମେ ବ୍ୟବହାର କରିପାରିବା ନାହିଁ। ଏଣୁ ଏଇଠି ଲେଖିବା 3, ଅନ୍ୟ ସମସ୍ତ ସଂଖ୍ୟାକୁ ସେହିପରି ସମାନ ଲେଖିବେ, 3 ଗୁଣନ 3 ଗୁଣନ 2 ଗୁଣନ 1। ଠିକ୍ ଅଛି, 3 3 9, 2 18, 18 1 18, 18ଟି ସଂଖ୍ୟା ଗଠନ କରାଯାଇପାରିବ। ଠିକ୍ ଅଛି, 18ଟି ସଂଖ୍ୟା ଗଠନ କରାଯାଇପାରିବ। ଗୋଟିଏ ସହରରେ 6015 ଜଣ ଲୋକ ରୁହନ୍ତି। ସେମାନଙ୍କ ମଧ୍ୟରୁ 2758 ଜଣ ପୁରୁଷ, 2134 ଜଣ ସ୍ତ୍ରୀ ଲୋକ ଓ ଅବଶିଷ୍ଟ ପିଲା ହେଲେ ପିଲାମାନଙ୍କର ସଂଖ୍ୟା କେତେ? ପୁରୁଷ ସ୍ତ୍ରୀ ସଂଖ୍ୟାକୁ ଯୋଗ କରିକି ମୋଟ ଲୋକ ସଂଖ୍ୟାରୁ ବିଯୋଗ କରିବା, ଉତ୍ତର ଆସିଯିବ। ଏଣୁ ଏହାର ଉତ୍ତର ହେବ କେତେ? 6015 ବିଯୋଗ 2758 ଯୋଗ 2134। ପ୍ରଥମେ ଯୋଗ କରିଦେବେ, ସମାନ କେତେ ହେଇଯିବ? 6015 ବିଯୋଗ ଏଇ ଦୁଇ ସଂଖ୍ୟାକୁ ଯୋଗ କରିଦେଲେ ହେଇଯିବ 4892। 6015ରୁ 4892 ବିୟୋଗ କରିବେ 1123। ଅତଏବ ଏଇଟା ହେଉଛି ପିଲା ସଂଖ୍ୟା, ତାକୁ ଶୂନ୍ୟ ସ୍ଥାନରେ ଲେଖିଦେବେ। ଠିକ୍ ଅଛି, ସବୁ ଉତ୍ତର ଏମିତି ରଫ୍ କାର୍ଯ୍ୟରେ କରିବାର ଅଛି, ପଛରେ ରଫ୍ ପାଇଁ ସ୍ଥାନ ଥିବ ଏବଂ ଏଠି କେବଳ ଉତ୍ତର ଲେଖିବେ। 4 ନମ୍ବର, 567 ଗୁଣନ 73 ଯୋଗ 567 ଗୁଣନ 32 ବିଯୋଗ 5 ଗୁଣନ 567 ଅଛି। ଦେଖନ୍ତୁ ଏଇଠି କ'ଣ ସମାନ ସମାନ ଅଛି କେତେ? 567।
ନେଇଯିବେ ଗୁଣନ। ଆଉ ରହିଲା କେତେ? 73 ଯୋଗ 32 ବିଯୋଗ 5 କରିବେ। 73 ଯୋଗ 32 ବିଯୋଗ 5 ସମାନ କେତେ ଗଲା? 567 ଗୁଣନ 100। କେତେ? 100। 100ରେ ଗୁଣନ କଲେ କ'ଣ ଅଛି ନା ଯେଉଁ ସଂଖ୍ୟା ଅଛି ଲେଖିଦେବେ, ଡାହାଣ କଡ଼େ ଦୁଇଟି ଶୂନ ଦେଇଦେବେ। ଏଣୁ କେତେ ହେଇଯିବ? 56,700 ହେଇଯିବ ଉତ୍ତର। ଏଠି ଲେଖିଦେବେ 56,700। ଠିକ୍ ଅଛି। ତାପରେ ଦେଖନ୍ତୁ 5 ନମ୍ବର, ଗୋଟିଏ ସଂଖ୍ୟାର 5 ବ୍ୟକ୍ତକ 9 ଅଂଶରେ ସେହି ସଂଖ୍ୟାର 3 ବ୍ୟକ୍ତକ 5 ଅଂଶ ଯୋଗ କରିବା 104 ହେଲା। ଏଣୁ 5 ବ୍ୟକ୍ତକ 9 ଅଂଶ ବି ଯୋଗ କରିବା ଆଉ 3 ବ୍ୟକ୍ତକ 5, ଏଣୁ ଥରକରେ ଯୋଗ କରିଦେବା। ପ୍ରଥମେ 5 ବ୍ୟକ୍ତକ 9 ଯୋଗ 3 ବ୍ୟକ୍ତକ 5 ସମାନ କେତେ? 9 5ର ଲସାଗୁ ହେଇଯିବ 45। କେତେ? 45। 5 ଗୁଣନ 5 କରିବା 25, 9 ଗୁଣନ 3 କରିବା କେତେ ହେଇଯିବ? 27, ସମାନ 52 ବିଭକ୍ତକ 45। ଠିକ୍ ଅଛି। ଆଚ୍ଛା, ଅଂଶ ଯୋଗ କରିବାରୁ ଗୋଟେ ସଂଖ୍ୟା ଯୋଗ 104 ହେଲା, ତେବେ ସଂଖ୍ୟାଟି କେତେ? ଏଟାକୁ ଯୋଗ କଲେ ମାନେ ସଂଖ୍ୟାକୁ ଦୁଇଟା ଯୋଗ କରିଦେଲେ, ଏଣୁ ସଂଖ୍ୟାର ଆମେ ଥରକେ ଯୋଗ କଲେ ସଂଖ୍ୟାର 52 ବିଭକ୍ତକ 45 ଅଂଶ ସମାନ କେତେ? 104। ଏଣୁ ସଂଖ୍ୟାଟି କେତେ ହେଇଯିବ ନା ସଂଖ୍ୟା ଯେଉଁ ଏଠି 104 ଅଛି, 52 ବିଭକ୍ତ 45 ସେପଟେ ଗଲେ କ'ଣ ହେଇଯିବ? 45 ବିଭକ୍ତକ 52, 52ରେ କଟିଯିବ, ସମାନ 2। ଏଣୁ 45 ଦୁଣେ 90। ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି 90। କେଉଁ ସଂଖ୍ୟାର 2 ଗୁଣରୁ 12 ବିୟୋଗ କରି 8 ଯୋଗ କଲେ ଯୋଗଫଳ 72 ଅଛି। ଗୋଟେ ସଂଖ୍ୟା ଅଛି, ତାର 2 ଗୁଣରୁ ଆମେ କ'ଣ କରିବା? 12 ବିୟୋଗ କରିବା, 8 ଯୋଗ କଲେ 72 ହେବ କହିଛି। ଏଣୁ ଆମେ ଲେଖିବା ପ୍ରଥମେ ଦେଖନ୍ତୁ ସଂଖ୍ୟା ଗୁଣନ 2। ଠିକ୍ ଅଛି, ସଂଖ୍ୟା ଗୁଣନ 2, ପୁଣି କ'ଣ କହିଛି? ଗୁଣନ ବିଯୋଗ 12 ଆଉ ଯୋଗ 8 କଲେ କେତେ ହେବ? 72 ହେବ। କେତେ ହେବ? 72। ଏ ଦୁଇଟା ବିଯୋଗ କଲେ କେତେ ହେଉଛି ଦେଖନ୍ତୁ, -4। ଠିକ୍ ଅଛି, ଏ -4କୁ ସିଆଡ଼େ ନେଇଗଲେ କ'ଣ ହେବ? +4 ହେଇଯିବ। ଏଣୁ ସଂଖ୍ୟା ଗୁଣନ 2, ସଂଖ୍ୟା ଗୁଣନ 2 ସମାନ କେତେ ହେଇଯିବ? 72ରେ 4 ଯୋଗ ହେଇଯିବ 76। ଠିକ୍ ଅଛି, ସଂଖ୍ୟା ଗୁଣନ 2 ସମାନ 76। ଏଣୁ ସଂଖ୍ୟା କ'ଣ ହେଇଯିବ ନା 2 ଦ୍ୱାରା ହରଣ କରିଦେବା। ସଂଖ୍ୟା ସମାନ 76 ହରଣ 2 ସମାନ 2 3 6, 1 ରହିଲା 16, 2 ଅଷ୍ଟା 16, 38। ଅତଏବ ସଂଖ୍ୟାଟି କେତେ? 38 ହେବ। ତାପରେ ଦେଖନ୍ତୁ 7 ନମ୍ବର, 5 ଜଣ ପିଲାଙ୍କର 4 ବର୍ଷ ପୂର୍ବେ ବୟସ ମିଶି 75 ବର୍ଷ ଥିଲା, 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ଅଛି? 4 ବର୍ଷ ପୂର୍ବେ ଥିଲା କେତେ? 75 ବର୍ଷ। 4 ବର୍ଷ ଆଗରୁ, ଆଉ ଏଇଟା 2 ବର୍ଷ ପରେ ମାନେ 6 ହେଇଗଲା, 6 ବର୍ଷ। ପିଲା କେତେ ଜଣ ଅଛନ୍ତି? 5 ଜଣ, ଗୁଣନ 5 ସମାନ 6 ପଞ୍ଚା 30 ବର୍ଷ। ଏଣୁ 30 ବର୍ଷ ବଢ଼ିବ, 75 ଯୋଗ 30 ସମାନ 105। ଠିକ୍ ଅଛି, ତାଙ୍କର ବୟସ କେତେ ହେଇଯିବ? 105 ବର୍ଷ। 30 କାହିଁକି ବଢ଼ିବା ଦେଖନ୍ତୁ, 4 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନ କେତେ ହେଇଯିବ? 5 ଗୁଣନ 4 ସମାନ 20 ବର୍ଷ। ଠିକ୍ ଅଛି, 20 ଯୋଗ କରିବେ। ପୁଣି 2 ବର୍ଷ ପରେ କହିଛି, ପୁଣି 5 ଗୁଣନ 2 କରିବେ ସମାନ 10 ହେଲା, ପୁଣି 10 ଯୋଗ କରିବେ। ଏଣୁ ମୁଁ ସିଧାସଳଖ ଭାବେ 30 ଯୋଗ କରିଦେଲି। 453 ଓ 298 ମଧ୍ୟରେ ଯେତିକି ପ୍ରଭେଦ, କେଉଁ ସଂଖ୍ୟା 845ରୁ ସେତିକି ଅଧିକ? ତ ପ୍ରଥମେ ଆମେ ପ୍ରଭେଦ ବାହାର କରିବା। 453 ଆଉ 298 ମଧ୍ୟରେ ପ୍ରଭେଦ ବିୟୋଗ କରିବା। ବିଯୋଗ କରିବେ ନିଜେ, ଠିକ୍ ଅଛି। ବିଯୋଗ କଲେ କେତେ ହେଇଯିବ? 155 ହେଇଯିବ। ଠିକ୍ ଅଛି, କେଉଁ ସଂଖ୍ୟା 845ରୁ ସେତିକି ଅଧିକ? ପୁଣି ଏଇଠି 845କୁ ଯୋଗ କରିଦେବା, କାରଣ କେଉଁ ସଂଖ୍ୟାଟି 845ରୁ 155 ଅଧିକ କହିଛି। ଏଣୁ ଯୋଗ କଲେ କେତେ ହେଇଯିବ? 1000 ହେଇଯିବ। ଏଣୁ ଉତ୍ତର ହେଇଗଲା କେତେ? 1000, 1000। 9 ନମ୍ବର, 2345 ଗୁଣନ 5 ଗୁଣନ 7 ଗୁଣନ 2 ଗୁଣନ 3 ଗୁଣନ 0 ଗୁଣନ 4 ଗୁଣନ 5। ଦେଖନ୍ତୁ ଏତିକି ଯେଉଁ ଗୁଣନ ହେଇଛି, ଏ ମଝିରେ 0 ଅଛି, ଏଣୁ ୟାର ମୂଲ୍ୟ ହେଇଗଲା କେତେ? 0। ବର୍ତ୍ତମାନ ଯେଉଁ ରହିଲା 13 ଗୁଣନ 5 ଯୋଗ 35, ସେଇଟାର ଉତ୍ତର ହେବା। 13 ପଞ୍ଚାକୁ କରିଦେବେ, 13 ଗୁଣନ ପ୍ରଥମେ ଗୁଣନ, 13 ପଞ୍ଚା 65 ଯୋଗ 35 ସମାନ କେତେ? 100। ଉତ୍ତର ହେଇଯିବ କେତେ? 100। ମୋ ବାପା ଦିନକୁ 125 ଟଙ୍କା ରୋଜଗାର କରି 89 ଟଙ୍କା ଖର୍ଚ୍ଚ କରନ୍ତି ଓ ଅବଶିଷ୍ଟ ସଞ୍ଚୟ କରନ୍ତି। ତେବେ ସେ 2023 ମସିହା ଜାନୁଆରୀ ଫେବୃଆରୀ ମାସରେ କେତେ ଟଙ୍କା ସଞ୍ଚୟ କରିବେ?
ଆଚ୍ଛା, ଦିନକୁ ରୋଜଗାର କରନ୍ତି 125, ଖର୍ଚ୍ଚ କରନ୍ତି 89। ଏଣୁ ଦିନକୁ ସଞ୍ଚୟ କରନ୍ତି କେତେ ଆମେ ବିୟୋଗ କରିବା। ଠିକ୍ ଅଛି, ବିୟୋଗ କଲେ କେତେ ହେଇଯିବ? 36। ଅର୍ଥାତ୍ ଦିନକୁ ସେ 36 ଟଙ୍କା ସଞ୍ଚୟ କରନ୍ତି। ପୁନଶ୍ଚ ଆସିବେ, କେତେ ଦିନ କହିଛି ନା 2023 ମସିହା କହିଛି। ଏ ମସିହା ଦେଲେ ଦେଖିବେ ଫେବୃଆରୀ ଯେଉଁ ଦେଇଛି ଏଇଟା ପ୍ରଥମେ ଅଧିବର୍ଷ କି ନୁହେଁ, 2023 ଅଧିବର୍ଷ ନୁହେଁ, ଏଣୁ ଫେବୃଆରୀ ମାସ କେତେ ହେଇଯିବ? 28 ଦିନିଆ। ଠିକ୍ ଅଛି, ଆଉ ଜାନୁଆରୀ ମାସ କେତେ? ସବୁଦିନ ତ ସେ 31 ଦିନିଆ। ଦୁଇଟାକୁ ଯୋଗ କରିଦେବେ, ସମାନ କେତେ ହେଇଯିବ? 8 1 9 3 2 5, 59 ଦିନ। ଠିକ୍ ଅଛି, ଏଣୁ 36 ଆଉ 59କୁ ଗୁଣନ କରିବେ। ଦିନକୁ ସଞ୍ଚୟ କରନ୍ତି 36, 59 ଦିନରେ ସଞ୍ଚୟ କରିବେ। ଗୁଣନ କରିଦେବେ ନିଜେ, ଗୁଣନ କଲେ କେତେ ହେଇଯିବ ଉତ୍ତର? 2124 ଟଙ୍କା। ଉତ୍ତରରେ ଲେଖିବେ 2124 ଟଙ୍କା ସେ ସଞ୍ଚୟ କରିବେ 2023 ମସିହା ଜାନୁଆରୀ ଆଉ ଫେବୃଆରୀ ମାସରେ। ବର୍ତ୍ତମାନ ଦେଖନ୍ତୁ 11 ନମ୍ବର, 1 କୁଇଣ୍ଟାଲ ଚାଉଳର ଦାମ 1170 ଟଙ୍କା ହେଲେ 45 କିଗ୍ରା ଚାଉଳର ଦାମ କେତେ? ଆଚ୍ଛା, 1 କୁଇଣ୍ଟାଲ ମାନେ କେତେ? 100 କିଗ୍ରା। 100 କିଗ୍ରାର ଦାମ କେତେ? 1270 ଟଙ୍କା। ଠିକ୍ ଅଛି। ଆଚ୍ଛା, ଆମେ କରିବା ତାକୁ ଯଦି ଅଧା କରିଦେବା, 50 କିଗ୍ରାର ଦାମ କେତେ ହେବ? 1270କୁ ବି ଅଧା କରିଦେବା, ସମାନ 635 ଟଙ୍କା। ଠିକ୍ ଅଛି, ତାକୁ ଯଦି 5 କିଗ୍ରାର ବାହାର କରିବା, 10 ଦ୍ୱାରା ହରଣ କରିଦେଲେ, ଏଣୁ ୟାକୁ 10 ଦ୍ୱାରା ହରଣ କଲେ କ'ଣ ହେଇଯିବ? 63 ଟଙ୍କା 50 ପଇସା। ଠିକ୍ ଅଛି, ଆମକୁ ପଚାରିଛି କେତେର ନା 45 କିଗ୍ରା। ଏବେ ୟାକୁ ମୁଁ 45 କରିଦେଲି, ଦେଖନ୍ତୁ କିଛି କରୁ ମନେ ମନେ ହେଉଛି 5 9 45, 9 ଗୁଣନ ହେଇଛି, ଏଣୁ ଏଥିରେ ମଧ୍ୟ ଆମେ 9 ଗୁଣନ କରିଦେବା। ଠିକ୍ ଅଛି, 63 ଟଙ୍କା 50 ପଇସା ଗୁଣନ 9 କରିଦେଲେ କେତେ ହେବ? 571 ଟଙ୍କା 50 ପଇସା। ଏଇଟା ହେଉଛି ଉତ୍ତର। ଠିକ୍ ଅଛି, ସହଜିଆ ଭାବରେ କରାହେଇଛି। ମୁଁ 20 ଟଙ୍କା ଦେଇ ଜଣେ ଦୋକାନୀ ଠାରୁ 1 ଟଙ୍କିଆ ଆଉ 50 ପଇସା ମିଶାଇ 33ଟି ଆଣିଲି, ମୁଦ୍ରା ଆଣିଲି। ତେବେ ମୁଁ କେଉଁଥିରୁ କେତୋଟି ମୁଦ୍ରା ଆଣିଲି? ଆଚ୍ଛା, 20 ଟଙ୍କା, ଆମେ ତାକୁ 20 ଟଙ୍କା ଦେଲେ ସେ 20 ଟଙ୍କାଟା କେତେ ଟଙ୍କା? 20 ଟଙ୍କାଟା କେତେ? 2000 ପଇସା। ଠିକ୍ ଅଛି, 2000 ପଇସା ଆମେ ତାକୁ ଦେଲେ। ଆଚ୍ଛା, 1 ଟଙ୍କିଆ ମାନେ କେତେ? 100 ପଇସା ଆଉ 50 ପଇସା ଆମେ କଏନ୍ ଆଣିଲେ। ଠିକ୍ ଅଛି। ଆଚ୍ଛା ଦେଖ, ଏଇଟା ତ 50 ଅଛି ଏଥିରେ, ଏଇଥିରେ ବି 50 ଅଛି। କାହିଁକି ନା ଦୁଇଟା 50 ପଇସା ମିଶିକି 100 ହେଉଛି। ଏଣୁ ନିଶ୍ଚିତ ଭାବରେ ଆମେ କ'ଣ କରିବା ଯେ 50 ପଇସା ଏଇଥିରେ ବି ଅଛି, ଏଣୁ ମୋଟ ଯେଉଁ 33 ମୁଦ୍ରା ଅଛି, 33 ଗୁଣନ 50 ଆମେ କରିବା। ଠିକ୍ ଅଛି, କରିଲେ କେତେ ହେଇଯିବ? 1650 ପଇସା। ବୁଝିଗଲା? 50 କାହିଁକି ଗୁଣନ କଲେ ନା 50 ପଇସା ଏଥିରେ ବି ଅଛି, ଏଥିରେ ବି ଅଛି। ବର୍ତ୍ତମାନ 2000ରୁ 1650କୁ ଆମେ ବିଯୋଗ କରିଦେବା। ଠିକ୍ ଅଛି, ବିଯୋଗ କଲେ କେତେ ଗଲା? 350। ଏଇ ଯେଉଁ 350 ରହିଲା, ଏଥିରେ କ'ଣ ଅଛି ନା ଇଏ 50 ପଇସା, ଏଇ 100ର ଏ 50 ପଇସା ଅଛି, ଏଣୁ ତାକୁ 50 ଦ୍ୱାରା ଆମେ ହରଣ କରିବା। ଠିକ୍ ଅଛି, 50 ଦ୍ୱାରା ହରଣ କଲେ କେତେ ହେଇଯିବ? 7ଟି। ଅତଏବ 1 ଟଙ୍କି କେତୋଟି ଅଛି? 7ଟି। ଏଇଟା ହେଇଗଲା 1 ଟଙ୍କିର ମୂଲ୍ୟ, 7ଟି ଅଛି। ହେଲେ 50 ପଇସା କେତେ ଅଛି ନା ମୋଟ ଥିଲା 33, 33 ବିଯୋଗ 7 ସମାନ 26। କେତେ? 26ଟି। ଦେଖନ୍ତୁ, 50 ପଇସା 26ଟି, ଅଧା ହେଇଗଲା 13 ଟଙ୍କା, ଆଉ 1 ଟଙ୍କିଆ 7ଟି ସମାନ 7 ଟଙ୍କା 20 ଟଙ୍କା ହେଇଗଲା। 238 ଆଉ 306କୁ ଲଘିଷ୍ଠ କର। ଆମେ ତାର ଗସାଗୁ ବାହାର କରିଦେବା। ଗସାଗୁ ହେଉଛି କେତେ? 74। କେତେ? 74। ଏଣୁ 74 ଦ୍ୱାରା ତାକୁ ଆମେ ହରଣ କରିବା। ଠିକ୍ ଅଛି, ହରଣ କଲେ କେତେ ହେଇଯିବ? 74 ଦ୍ୱାରା ହରଣ କଲେ 7 ବିଭକ୍ତକ 9। ତାପରେ ଦେଖନ୍ତୁ 14 ନମ୍ବର, ଗୋଟିଏ ସଂଖ୍ୟାରୁ 27କୁ 29 ଥର ବିଯୋଗ କରିବାରୁ 17 ବଳିଲା। 27କୁ 29 ଥର, ଏଣୁ ଗୁଣନ 29, ବଳିଗଲା କେତେ? 17 ଯୋଗ 17। ଠିକ୍ ଅଛି, ଏଇଟା ସେ ଭାଜ୍ୟ ଭାଜକ ସୂତ୍ର ହିସାବରେ ଯାଉଛି। ଗୁଣନ କରିଦେବେ, 27 ଗୁଣନ 29 କଲେ କେତେ ହେଇଯିବ? 783 ଯୋଗ 17 କରିବେ ସମାନ ହେଇଯିବ 800। କେତେ? 800 ହେଇଯିବ ଉତ୍ତର। ଠିକ୍ ଅଛି, ତାପରେ ଦେଖନ୍ତୁ 15 ନମ୍ବର, ଗୋଟିଏ ଶାଢ଼ୀକୁ 317 ଟଙ୍କାରେ ବିକିବାରୁ 34 ଟଙ୍କା କ୍ଷତି ହେଲା। ଆମେ ବିକିଲେ 317ରେ, କ୍ଷତି ହେଇଗଲା 34, ସରି 43। କେତେ କ୍ଷତି ହେଇଗଲା? 43। 43। ଏଣୁ କେତେରେ କିଣିଥିଲେ ଏଇଟା ଯୋଗ କଲେ ବାହାରିଯିବ।
ଠିକ୍ ଅଛି, ଦୁଇଟାକୁ ଯୋଗ କରିଦେଲେ ବାହାରିଯିବ। ଯୋଗ କଲେ କେତେ ହେଲା? 360। ଅର୍ଥାତ୍ ଆମେ 360ରେ କିଣିଥିଲେ। ପୁଣି ଦେଖିବା ଯେ କେତେ ଟଙ୍କାରେ ବିକିଲେ କ୍ଷତିର 3 ଗୁଣ ଲାଭ ହେବ। କ୍ଷତି କେତେ? 43 ଟଙ୍କା। ତାର 3 ଗୁଣ ଲାଭ କହିଛି, ଏଣୁ 3 ଗୁଣନ କରିବା। ଗୁଣନ କଲେ କେତେ ହେଲା? 129 ଟଙ୍କା। ଆଉ ଆମେ 360ରେ କିଣିଛେ, ଆମକୁ କେତେ ଲାଭ କରିବାର ଅଛି? 129 ଟଙ୍କା। ଏଣୁ କେତେରେ ବିକିବା? ଦୁଇ ଯୋଗ କରିଦେବେ, ଏଇଟା କିଣା ମୂଲ୍ୟ ଆଉ ଲାଭ ଯେଉଁ କହିଛି, ସମାନ 489 ଟଙ୍କା। ଠିକ୍ ଅଛି, 489 ଟଙ୍କାରେ ଯଦି ଆମେ ବିକ୍ରି କରିବା ତାହେଲେ କ୍ଷତିର 3। ଗୋଟେ ବର୍ଗାକାର ପଡ଼ିଆର ଚାରିପାଖରେ 5 ଥର ବୁଲିଲେ 900 ମିଟର ଅତିକ୍ରମ ହୋଇଯାଏ। ଦେଖନ୍ତୁ, 5 ଥର ବୁଲିଲେ 900 ମିଟର, ଏଣୁ ତାର ପରିସୀମା କ'ଣ? 900 ହରଣ 5 କରିବା, ଠିକ୍ ଅଛି, ସମାନ 180 ମିଟର। ଏଇଟା ହେଉଛି ତାର ପରିସୀମା। ଠିକ୍ ଅଛି, ପଡ଼ିଆର ଦୈର୍ଘ୍ୟ ବର୍ଗାକାର କହିଛି, ଏଣୁ ତାର ଦୈର୍ଘ୍ୟ କ'ଣ ହେବ? ପରିସୀମା ହରଣ 4 କରିବା, 4 ଦ୍ୱାରା ଆମେ ହରଣ କରିଦେବା, ସମାନ କେତେ ହେଇଯିବ? 45। କେତେ? 45 ମିଟର। ତାପରେ 17 ନମ୍ବର, 4ରେ କେତୋଟି 2 ବିଭକ୍ତକ 5 ଅଛି? ହରଣ କରିବା। 4 ହରଣ 2 ବିଭକ୍ତକ 5 ସମାନ 4 ଗୁଣନ ହରଣ ଗୁଣନ କଲେ କ'ଣ ହେଇଯିବ? ଯେଉଁ ଭଗ୍ନ ସଂଖ୍ୟା ଅଛି ତାର ଗୁଣାତ୍ମକ ବିଲୋମୀ ହେବ, ଏଣୁ 5 ବିଭକ୍ତକ 2 ହେବ। 2 ଆଉ 4କୁ କାଟିଦେବା, 2, 2 ପଞ୍ଚା କେତେ? 10। କେତେ? 10। କେତୋଟି ଅଛି? 10ଟି। ଠିକ୍ ଅଛି। ତାପରେ ଦେଖନ୍ତୁ 18 ନମ୍ବର, ଗୋଟେ ଘଣ୍ଟାକୁ 450 ଟଙ୍କାରେ ବିକିବାରୁ ମୂଲ କିଣାର 1 ବିଭକ୍ତକ 4 ଅଂଶ ଲାଭ ହେଲା, ତେବେ ଘଣ୍ଟାଟିର ମୂଲ କିଣା କେତେ? ଆଚ୍ଛା, 450ରେ ବିକିଲେ, ଏଇ ଯେଉଁ 450ରେ ବିକିଲେ, ଆମେ ଏଇଟା ବିକ୍ରି କରୁଛୁ, ମୂଲ କିଣା ଦାମ ଆମକୁ ଜଣକା ନାହିଁ। ଆମ ମୂଲ କିଣା ଦାମ ଯେତେ ଦେଖନ୍ତୁ, ତାର 1 ବିଭକ୍ତ 4 ଅଂଶ ଲାଭ ହେଲା। ମନେକର ମୁଁ କହିଲି ଆମେ ଯେତେରେ କିଣିଥିଲେ ସେଟା ହେଉଛି 1, ଠିକ୍ ଅଛି, ଏବଂ ଏ ତାର ମୂଲ କିଣାର କେତେ ଲାଭ ହେଲା ନା 1 ବିଭକ୍ତକ 4 ଲାଭ ହେଲା। ଏଣୁ ଦୁଇଟାକୁ ଯୋଗ କରିଦେବା। ଏ ଯେଉଁ 450 ଟଙ୍କା ଅଛି ସେଟା ହେଉଛି ମୂଲ କିଣା, ଆଉ ପୁଣି ତାର 4 ଭାଗରୁ ଭାଗିଏ। ଏଣୁ 1 ସହିତ ଯଦି କୌଣସି ସଂଖ୍ୟାକୁ ଯୋଗ କଲେ କ'ଣ କରିବେ? ଏଇଠି 4କୁ ଲେଖିଦେବେ, ଲବ ହରକୁ 4 1 ଯୋଗ କରିଦେବେ, ଲବ ହରକୁ ଯୋଗ କରିଦେବେ, 4 ଯୋଗ 1 ସମାନ 5, 5 ବିଭକ୍ତକ 4 ଅଂଶ। ଏଣୁ ଏ 450 ହେଉଛି କ'ଣ? କିଣା ଦାମର 4 ବିଭକ୍ତକ, ସରି, 5 ବିଭକ୍ତକ 4 ଅଂଶ ହେଲା। ଏଠି ଲେଖିବା ସେ ମୂଲ କିଣା ଦାମର 5 ବିଭକ୍ତକ 4 ଅଂଶ ସମାନ 450। ମୋଟ କେତେ? କେତେରେ ଆମେ କିଣିଥିଲେ? 450 ଗୁଣନ 5 ବିଭକ୍ତକ 4 ସେପଟକୁ ଗଲେ କ'ଣ ହେବ? 4 ବିଭକ୍ତକ 5, 5ରେ କାଟିଦେବେ 90 ହେଇଯିବ, 90 ଗୁଣନ 4 କରିଦେବେ 360। କେତେ? 360। ତେବେ ଘଣ୍ଟାଟିର ମୂଲ କିଣା ଦାମ କେତେ? 360 ଟଙ୍କା। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 8 ଗୁଣ, ଏହାର ପରିସୀମା 216 ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ଆଚ୍ଛା ଦେଖନ୍ତୁ, ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଠିକ୍ ଅଛି, ସମାନ 216। ପରିସୀମା ଆମକୁ ଦେଇଦେଇଛି। ଆଚ୍ଛା, ଆମକୁ କ'ଣ କହିଛି? ଦୈର୍ଘ୍ୟ ପ୍ରସ୍ଥର 8 ଗୁଣ। ମନେ କର ଏଇଠି ମୁଁ ଯଦି ନେଇଗଲି ପ୍ରସ୍ଥକୁ ନେଇଗଲି 1 ଗୁଣ, ଇଏ ହେଇଯିବ କେତେ? 8 ଗୁଣ। ଆଉ ଦୁଇଟା ଯୋଗ କଲେ କେତେ ହେଇଗଲା? 9 ଗୁଣ। ଏଣୁ ଏଇଟା ଲେଖିବା 9 ଗୁଣ, ବୁଝିଗଲା? 2 ଗୁଣନ 9 ଗୁଣ ସମାନ 216। ଆଉ 2 9 କେତେ? 18। 18 ଗୁଣ ସମାନ କେତେ ହେଇଯିବ? 216। ଆଉ 1 ଗୁଣ ସମାନ କ'ଣ ହେଇଯିବ? 216 ହରଣ 18। ଠିକ୍ ଅଛି, ତାକୁ କାଟିଦେଲେ କେତେ ହେଇଯିବ? 18 କେ 18, ଆଉ ସିଆଡ଼େ 36, 18 ଦୁଣେ ନାଇଁ 12 ହେଇଗଲା। 1 ଗୁଣ ସମାନ 12। ଏଣୁ ପ୍ରସ୍ଥ ଆମର ବାହାରିଗଲା। ପ୍ରସ୍ଥ କେତେ ହେଇଗଲା? 12। ଆଉ ଦୈର୍ଘ୍ୟ କ'ଣ? ତାର 8 ଗୁଣ, 12 ଅଷ୍ଟା 96। ଠିକ୍ ଅଛି, ଏଣୁ 12 ଆଉ 96 ଦୈର୍ଘ୍ୟ ଆଉ ପ୍ରସ୍ଥ ବାହାରିଗଲା। 5 ଜଣ 5 ଦିନରେ 75ଟି ଆମ୍ବ ଖାଆନ୍ତି, ତେବେ 9 ଜଣ 9 ଦିନରେ କେତୋଟି ଖାଇବେ? ଯେଉଁ 9 ଜଣ 9 ଦିନରେ ତାକୁ ଉପରେ ଲେଖିବେ, ଆଉ ଯେଉଁ 5 ଜଣ 5 ଦିନ ତାକୁ ତଲେ ରଖିବେ। ଠିକ୍ ଅଛି, ଏଇଠି 75 ଯେତେଟି କାମ କରନ୍ତି ବା ଯେତେଟି ଖାଆନ୍ତି ଆମ୍ବ ତାକୁ ଲେଖିବେ। 5ରେ କାଟିଦେବେ, କେତେ ହେଇଯିବ? ପଞ୍ଚା 15, 15 ପଞ୍ଚା 75। ଫେର 5ରେ କାଟିବେ, କେତେ ହେଇଯିବ? 3। ଏଣୁ 9 ଗୁଣନ 9 ଗୁଣନ 3 କରିବେ, 9 9 81 ଗୁଣନ 3 ସମାନ କେତେ ହେଇଯିବ? 243। ଅର୍ଥାତ୍ 243ଟି ଆମ୍ବ ସେମାନେ ଖାଇବେ। ଏମିତି କରିବେ, ଯେ କାମ କରନ୍ତି ବି ଦେଇଥିବ, ବୁଝିଗଲା? ଏହିପରି ଯଦି ପ୍ରଶ୍ନ ଦେଇଥିବ, ପରେ ଯେଉଁ ଦୁଇଟି ସଂଖ୍ୟା ଦେଇଥିବ ତାକୁ ଉପରେ ଲେଖିବେ, ଆଉ ପ୍ରଥମେ ଯେଉଁ ତିନୋଟି ସଂଖ୍ୟା ଦେଇଥିବ, ସରି, ତଲେ ଲେଖିବେ। ପ୍ରଥମେ ପରେ ଯେଉଁଟା ଦୁଇଟା ଦେଇଥିବ ତାକୁ ପ୍ରଥମେ ଉପରେ ଲେଖିବେ ଲବ ଜାଗାରେ, ଏବଂ ପ୍ରଥମେ ଯେଉଁ ତିନିଟା ଦେଇଥିବ ତାକୁ ହର ଜାଗାରେ ଲେଖିବେ। ଐକିକ ଧାରାରେ ଆପଣ ସେ 1 2 କରିକି କଲେ ମଧ୍ୟ ସେହି ଉତ୍ତର ଏକା ଆସିବ। ତାପରେ ଦେଖନ୍ତୁ 21 ନମ୍ବର, 57,375ରେ ଥିବା ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? ଯେ ଗୋଟିଏ 7 ପ୍ରଥମେ ଅଛି ହଜାର ଘରେ, ତା'ର ମୂଲ୍ୟ ହେଇଗଲା 7000। ଆଉ ଗୋଟେ 7 ଅଛି ଦଶକ ଘରେ, ତାର ମୂଲ୍ୟ ହେଇଗଲା 70। ବିୟୋଗ କଲେ କେତେ ହେଇଯିବ? 6930। ଏଣୁ ପ୍ରଭେଦ କେତେ? 6930। ତାପରେ 22 ନମ୍ବର, 13.65 ଓ 4.05ର ଯୋଗଫଳ 29 ଠାରୁ ଯେତେ କମ୍, କେଉଁ ସଂଖ୍ୟା 15.79 ଠାରୁ ସେତେ ଅଧିକ? ଆଚ୍ଛା ଦେଖନ୍ତୁ, ପ୍ରଥମେ କ'ଣ କରିବା? ସହଜିଆ ପ୍ରଶ୍ନ, ଖାଲି ଯୋଗ ବିଯୋଗ, କିନ୍ତୁ ଦଶମିକ ଦେଇଦେଇଛି। ପ୍ରଥମେ ଆମେ କରିବା 13.65, 13.65, ଠିକ୍ ଅଛି, ଯୋଗ 4.05, ଯୋଗ 4.05। ଏଥିରେ ଦଶମିକକୁ ଗୋଟେ ଜାଗାରେ ରଖିବେ, ପିଲାମାନେ ଧ୍ୟାନ ଦେବେ। ଯୋଗ କରିଦେଲେ କେତେ ହେଇଯିବ? 17.70। ଠିକ୍ ଅଛି। ଏହାଟା କ'ଣ କହୁଛି? 29 ଠାରୁ ଯେତେ ଅଧିକ, ଏଣୁ 29 ଲେଖିବା, 29 ଦଶମିକ ତାକୁ 0 0 କରିଦେବା, ବିଯୋଗ 17.70 କରିବା, ବିୟୋଗ କରିବା। ବିୟୋଗ କଲେ କେତେ ହେଇଗଲା? 11.30। ଠିକ୍ ଅଛି। ଆମକୁ ପଚାରିଛି କେଉଁ ସଂଖ୍ୟା 15.79 ଠାରୁ 11.30 ଅଧିକ କହିଛି। ଯୋଗ କରିଦେବା 15.79। ଠିକ୍ ଅଛି। ଯୋଗ କଲେ କେତେ ହେଇଯିବ? 27.09। ଏଟା ହେଉଛି ଉତ୍ତର, 27.09। 53 ଗୁଣନ 53 ବିଯୋଗ 47 ଗୁଣନ 47 ହରଣ 53 ଯୋଗ 47। ଏଇଟା ଗୋଟେ ସୂତ୍ର ଅଛି ପିଲାମାନେ, ତୁମେ ଜାଣିନ, 8 କ୍ଲାସ୍ରେ ଅଛି। A square minus B square ସମାନ କ'ଣ ହୁଏ? A plus B whole into A minus B। ଅର୍ଥାତ୍ ଦେଖ, ଏଇଟା ଏ ଗୁଣନ ଏ ବିଯୋଗ ବି ଗୁଣନ ବି, ଏ ଯୋଗ ବି ଆଉ ଏ ବିୟୋଗ ବି ହୁଏ। ଠିକ୍ ଅଛି। ଅର୍ଥାତ୍ ଏଇଠି ହରଣ ଯେତେ ଦେଇଥିବ, ଏଠି ଯଦି ଯୋଗ ଦେଲା ତୁମର ଉତ୍ତର ଲେଖିବ କେତେ? 53 ଯୋଗ 47 ଦେଇଛି, ଉତ୍ତର ହେଇଯିବ 53 ବିୟୋଗ 47। ଠିକ୍ ଅଛି। ଆଉ ଏଇଠି ଯଦି ବିୟୋଗ ଦେଇଥାନ୍ତା ତାହେଲେ 53 ଯୋଗ 47 ହେଇଥାନ୍ତା। ଠିକ୍ ଅଛି। ଏଣୁ ଗୁଣନ ହରଣ କିଛି କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ଏଇ ଯେଉଁ ଦୁଇ ସଂଖ୍ୟା, କିନ୍ତୁ ସଂଖ୍ୟା ଦେଖିବ, ପ୍ରଥମେ ଦୁଇଟା ସମାନ ଦେଇଥିବ, ପରେ ଦୁଇଟା ବିଯୋଗ ଦେଇଥିବ, ଏବଂ ଏ ହରଣ ପରେ ପ୍ରଥମେ ଯେଉଁ ସଂଖ୍ୟା ଦେଇଥିଲା ଗୋଟେ ଦେଇଥିବ ଆଉ ଅନ୍ୟ ସଂଖ୍ୟା ଦେଇଥିବ। ଯଦି ଏଠି ଯୋଗ ଦେଇଥିବ ତୁମେ ବିୟୋଗ କରିବ, ବିୟୋଗ ଦେଇଥିଲେ ଯୋଗ କରିବ। ତାପରେ 24 ନମ୍ବର, କେତେ ନମ୍ବର? 24 ନମ୍ବର। ଦେଖନ୍ତୁ, 0.35 ଗୁଣନ 100 ଦେଇଛି, ଗୁଣନ କରିଦେଲେ କେତେ ହେଇଯିବ? ତାର ମୂଲ୍ୟ 35। ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏକରେ ଦୁଇଟା ଶୂନ ଅଛି, କ୍ୟାନସଲ୍ ହେଇଗଲା ସବୁ। 3.8 ଗୁଣନ 10, ସେଟା ହେଇଯିବ କେତେ? 38। ଠିକ୍ ଅଛି। ତାପରେ 0.048 ଗୁଣନ 1000 ଦେଇଛି, ତାର ମୂଲ୍ୟ କେତେ ହେଇଯିବ? 48। କେତେ? 48। ଏଣୁ ସବୁକୁ ଯୋଗ କରିଦେବା, ଯୋଗ କରିଦେଲେ କେତେ ହେଇଯିବ? 121। କେତେ? 121। ତାପରେ 25 ନମ୍ବର, ହରି 8 ଘଣ୍ଟା 45 ମିନିଟ୍ ଅଫିସରେ ପହଞ୍ଚି ଦେଖିଲେ ଯେ 45 ମିନିଟ୍ ଆଗୁଆ ପହଞ୍ଚିଛନ୍ତି। କେତେବେଳେ ପହଞ୍ଚିଥିଲେ 45 ମିନିଟ୍ ବିଳମ୍ବ ହୋଇଥାନ୍ତା? ଦେଖନ୍ତୁ, ପହଞ୍ଚିଛନ୍ତି କେତେ? 8ଟା 45ରେ, ଆଉ ଯାଇକି ଦେଖିଲେ 45 ମିନିଟ୍ ଆଗୁଆ ଅଛନ୍ତି, କିନ୍ତୁ ତାଙ୍କୁ ପହଞ୍ଚିବାର ଅଛି କେତେ? ବିଳମ୍ବରେ। ଏଣୁ 45 ଯୋଗ 45 ସମାନ 90 ମିନିଟ୍। ଏଣୁ ସେଥିରେ 90 ମିନିଟ୍ ଆମେ ଯୋଗ କରିବା, କାରଣ ଆଗୁଆ 45 ମିନିଟ୍ ବ୍ୟବଧାନ, ସମୟ ବ୍ୟବଧାନ କେତେ ହେଉଛି? 90 ମିନିଟ୍ ହେଉଛି। ଯୋଗ କରିବା, 5 9 4 କେତେ? 13, କେତେ ହେଇଗଲା? 135 ମିନିଟ୍। ଆଉ 8 ଘଣ୍ଟା, ଏଇଟା କେତେ? 120 ମିନିଟ୍। ଯଦି ଏଠିରୁ କାଟିଦେବା, ଇଆଡ଼େ 2 ଘଣ୍ଟା ବଢ଼ିଯିବ, ସମାନ ହେଇଗଲା 10 ଘଣ୍ଟା ଆଉ ଇଆଡ଼େ 15 ମିନିଟ୍। 10ଟା 15ରେ ସେ ପହଞ୍ଚିଥିଲେ ଆମର 45 ମିନିଟ୍ ବିଳମ୍ବ ହୋଇଥାନ୍ତା। ଆଉ ପୁରା ପ୍ରକୃତ ସମୟ ପହଞ୍ଚିବା ସମୟ ଦେଇଥିଲେ କେବଳ ଆମେ 45 ଯୋଗ କରିଥାନ୍ତେ। ବୁଝିଗଲେ? ପ୍ରଶ୍ନ ହିସାବରେ ସବୁବେଳେ ଉତ୍ତର ଆସିଥାଏ, ଏଣୁ ପ୍ରଶ୍ନକୁ ନିର୍ଭୁଲ ଭାବରେ ପଢ଼ିବା। ଠିକ୍ ଅଛି। ତାପରେ 26 ନମ୍ବର, ଘଣ୍ଟାରେ ଘଣ୍ଟା କଣ୍ଟାଟି ଥରେ ସମ୍ପୂର୍ଣ୍ଣ ଘୁରି ଆସିଲେ କେତେ ଥର ମିନିଟ୍ କଣ୍ଟା ସହିତ ସମକୋଣରେ ରହିବ? ପିଲାମାନେ ଦେଖନ୍ତୁ, ଥରେ ଯଦି ଘୁରିବ 12 ଘଣ୍ଟା, 12 ଘଣ୍ଟାରେ ସେ 22 ଥର ସମକୋଣ କରେ, ଏଇଟା ମନେ ରଖିଥିବ। ଆଉ ଗୋଟେ ଦିନ ଯଦି କହିଲା 24 ଘଣ୍ଟାରେ ସେ 44 ଥର ସମକୋଣ କରେ। ଠିକ୍ ଅଛି। ତାପରେ 27 ନମ୍ବର, ତୁମ ବିଦ୍ୟାଳୟ ଦଶହରା ନିମନ୍ତେ 22/9/2022 ତାରିଖରୁ 7/10/2022 ପର୍ଯ୍ୟନ୍ତ ବନ୍ଦ ରହିଲା, ତେବେ ତୁମ ବିଦ୍ୟାଳୟ କେତେ ଦିନ ବନ୍ଦ ରହିଲା? ଦେଖ, 9 ମାସ ମାନେ କ'ଣ? ସେପ୍ଟେମ୍ବର ମାସ କେତେ ଦିନିଆ? 30 ଦିନିଆ। 30 ବିଯୋଗ 22 କରିବେ ନା, 22 ତାରିଖ ବି ଛୁଟି ରହିଲା, ଏଣୁ ଯୋଗ 1 କରିବେ, ସମାନ କେତେ ହେଇଗଲା? 9 ଦିନ। 9 ଦିନ ଛୁଟି ରହିଲା। ତାପରେ ଦେଖନ୍ତୁ, ଅକ୍ଟୋବର ମାସ କେତେ? 7 ତାରିଖ ଯାଇ ବନ୍ଦ ରହିଲା, ଏଣୁ 7 ଦିନ, ଏଣୁ 9 ଯୋଗ 7 ସମାନ 16 ଦିନ। କେତେ ଦିନ? 16 ଦିନ ବନ୍ଦ ରହିଲା। ତାପରେ ଦେଖନ୍ତୁ 28 ନମ୍ବର, ଗୋଟିଏ 2000 ଟଙ୍କିଆ ନୋଟ୍ ବଦଳରେ କେତୋଟି 50 ଟଙ୍କିଆ ନୋଟ୍ ମିଳିବ? କ'ଣ କରିବା? ହରଣ କରିବା। 2000 ହରଣ 50, 0 0 କାଟିଦେବେ, 5 ଚଉ 20, 5 0 0, 40ଟି। କେତୋଟି ମିଳିବ? 40ଟି ମିଳିବ। 29 ନମ୍ବର, 4 ଡଜନ କଦଳୀର ଦାମ 74 ଟଙ୍କା ହେଲେ 185 ଟଙ୍କାରେ କେତେ ଡଜନ କଦଳୀ ମିଳିବ? ଆଚ୍ଛା ଦେଖ, 74 ଟଙ୍କାରେ ମିଳେ କେତେ? 4 ଡଜନ। ତାକୁ ଆମେ ଅଧା କରିଦେବା, 37, ଅଧା ସମାନ କେତେ? 37। 37 ଟଙ୍କାରେ ମିଳିବ କେତେ? 4କୁ ଅଧା କରିଦେବା, 2 ଡଜନ। ଏବେ ଦେଖନ୍ତୁ 185ର ବାହାର କରିବା। 185 ଟଙ୍କାରେ ମିଳିବ। କାହିଁକି ମୁଁ 37 କଲି ନା, 37 ପଞ୍ଚା ହେଉଛି 185, ଏଣୁ 2ରେ 5 ଗୁଣନ କରିଦେବା, ସମାନ 10। ଠିକ୍ ଅଛି, 10 ଡଜନ କଦଳୀ ମିଳିବ। 33 କିଲୋମିଟର 480 ମିଟର ବିୟୋଗ 15 କିଲୋମିଟର 958 ମିଟର ଯୋଗ 14 କିଲୋମିଟର 375 ମିଟର ସମାନ କେତେ? ଏଣୁ 14 କିଲୋମିଟର 375 ମିଟର, 13 କିଲୋମିଟର 480 ମିଟରକୁ ପ୍ରଥମେ ଆମେ ଯୋଗ କରିବା। ଠିକ୍ ଅଛି, ଯୋଗ କରିଦେବା, ଯୋଗ କରିଦେବ ନିଜେ। ଠିକ୍ ଅଛି, ଯୋଗ କରିଦେଲେ କେତେ ହେଇଯିବ? 27 କିଲୋମିଟର 855 ମିଟର। ଠିକ୍ ଅଛି, ପୁଣି ସେଥିରୁ 15 କିଲୋମିଟର 958 ମିଟରକୁ ଆମେ ବିୟୋଗ କରିବା। 15 କିଲୋମିଟର 958 ମିଟର। ଠିକ୍ ଅଛି, ବିଯୋଗ କରି କେତେ ହେଇଯିବ? 11 କିଲୋମିଟର 897 ମିଟର। ନିଜେ କରିବେ ଏଇଟା, ଠିକ୍ ଅଛି, ଯୋଗ ବିଯୋଗଟା ନିଜେ କରିବେ। ତାପରେ ଦେଖନ୍ତୁ 31 ନମ୍ବର, ଟିକେ ବଡ଼ ନମ୍ବର ଦେଇଦେଇଛି, ସହଜିଆ କିନ୍ତୁ 2 ମାର୍କ ପାଇଁ ବଡ଼ ନମ୍ବର ହେଇଯାଉଛି। ଦେଖନ୍ତୁ, ସୀତାର ଓଜନ ମିତା ଓଜନ ଠାରୁ 3 କିଗ୍ରା 500 ଗ୍ରାମ ଅଧିକ। ଏଣୁ ଦେଖନ୍ତୁ, ସୀତା ଆଉ ଯେଉଁ ମିତା ହେଲେ, ଏଠି କିଏ ବଡ଼ ହେଲା? ସୀତା। ମିତାର ଓଜନ ଗୀତାର ଓଜନ ଠାରୁ 4 କିଗ୍ରା 350 ଗ୍ରାମ ଅଧିକ। ଏଣୁ ମିତା ଗୀତା ଠାରୁ ବଡ଼। ଏଣୁ ସବୁଠାରୁ ସାନ ହେଉଛି ଗୀତା। ଏଣୁ ଆମେ ନେବା ମନେକର ଗୀତାର ବୟସ କ'ଣ ନେଇବା? 1 ଗୁଣ। ଠିକ୍ ଅଛି, ମିତାର ଓଜନ କ'ଣ ହେବ ନା 1 ଗୁଣରୁ ସେ କେତେ ଅଧିକ? 4 କିଗ୍ରା 350 ଗ୍ରାମ ଅଧିକ। ଠିକ୍ ଅଛି, ତାପରେ ଦେଖନ୍ତୁ ସୀତା କ'ଣ ମିତା ଠାରୁ ଅଧିକ, ଏଇଟା ହେଉଛି ମିତାର ବୟସ। ଏଇଥିରେ ପୁଣି ଆମେ କ'ଣ କରିବା? 3 କିଗ୍ରା 500 ଗ୍ରାମ ଯୋଗ କରିବା। ଏଣୁ ସୀତାର ଓଜନ ହେଇଗଲା କେତେ? 1 ଗୁଣ ଯୋଗ 4 କିଗ୍ରା 350 ଅଛି, ପୁଣି ଆମେ ସେଥିରେ 3 କିଗ୍ରା 500 ଯୋଗ କରିବା। ଠିକ୍ ଅଛି, ଏବେ 3 ଜଣଙ୍କ ବୟସ ମିଶି କେତେ? 59 କିଗ୍ରା ଦେଇଛି। ଏଣୁ ଦେଖନ୍ତୁ ସବୁଥିରେ 1 ଗୁଣ 1 ଗୁଣ ଅଛି, ଏଣୁ ସବୁ ଯୋଗ କଲେ କେତେ ହେଇଯିବ? 3 ଗୁଣ। କେତେ ହେଇଯିବ? 3 ଗୁଣ ଯୋଗ ଏଇ ଯେଉଁ 4 କିଗ୍ରା 350, ପୁଣି 4 କିଗ୍ରା 350, ପୁଣି 3 କିଗ୍ରା 500 ଅଛି, ତାକୁ ଆମେ ଯୋଗ କରିବା। ସବୁକୁ ଯୋଗ କଲେ କ'ଣ ହେଇଯିବ? 12 କିଗ୍ରା 200 ଗ୍ରାମ। ଏଣୁ ଲେଖିବା 12 କିଗ୍ରା 200 ଗ୍ରାମ। ଠିକ୍ ଅଛି, ସମାନ କେତେ କେତେ ଦେଇଛି? 59 କିଗ୍ରା। ବୁଝିଗଲା? ବର୍ତ୍ତମାନ 3 ଗୁଣ ସମାନ କ'ଣ ହେଇଯିବ ନା 59 କିଗ୍ରାରୁ 12 କିଗ୍ରା 200 ଗ୍ରାମକୁ ଆମେ ବିଯୋଗ କରିଦେବା। ଠିକ୍ ଅଛି, ଏଠି 12 କିଗ୍ରା 200 ଗ୍ରାମକୁ ଆମେ ବିଯୋଗ କରିବା। ବିଯୋଗ କଲେ କେତେ ହେଇଯିବ? 46 କିଗ୍ରା 800 ଗ୍ରାମ। ଠିକ୍ ଅଛି, ଏଟା 3 ଗୁଣ 3 ଜଣ ହେଇଗଲା। ଏବେ ହରଣ ତାକୁ 3 ଦ୍ୱାରା ଯଦି କରିବା ଆମର ଗୀତାର ବୟସ ବାହାରିଯିବ। ହରଣ 3 କରିଦେଲେ କେତେ ହେଇଯିବ? ଆମେ ଯଦି ହରଣ 3 କରିବା, ଆପଣ ନିଜେ କରିବେ ହେଲା, 15.700 ବା 15 କେଜି 600 ଗ୍ରାମ ହେଇଗଲା କାହାର? ଗୀତାର ବୟସ। ଏଇଟା ଖାଲି ପଚାରିବା କଥା ମୋ ହିସାବରେ ହେଲା, କିନ୍ତୁ ସେ ସମସ୍ତଙ୍କର ଓଜନ ପଚାରି ଦେଇଛି। ଏଣୁ ଗୀତାର ଓଜନ ଜାଣିଗଲେ ଆମେ 15 କେଜି 600 ଗ୍ରାମ। ମିତାର ବାହାର କରିବା କ'ଣ କରିବା ନା 15 କେଜି 600 ଗ୍ରାମରେ 4 କିଗ୍ରା 350 ଗ୍ରାମ ଆମେ ଯୋଗ କରିଦେବା। ଯୋଗ କଲେ କ'ଣ ହେଇଯିବ? ତାର 19 କିଗ୍ରା 950 ଗ୍ରାମ ହେଇଗଲା। ଠିକ୍ ଅଛି। ତାପରେ ସୀତାର କ'ଣ କରିବା ନା 19 କିଗ୍ରା 950 ଗ୍ରାମରେ ପୁଣି 3 କିଗ୍ରା 500 ଗ୍ରାମ ଯୋଗ କରିଦେବା। ଯୋଗ କଲେ କ'ଣ ହେଇଯିବ? 23 କିଗ୍ରା 450 ଗ୍ରାମ। ଏଣୁ ସମସ୍ତଙ୍କର ପ୍ରତ୍ୟେକଙ୍କର ବୟସ କରିଥିଲା। ଏଣୁ ଗୀତାର ବୟସ ବାହାରିଗଲା, ମିତାର ବାହାରିଗଲା, ସୀତାର ବାହାରିଗଲା। ଗୋଟିଏ କୋଣର ଅନୁପୂରକ କୋଣ ଏହାର ପରିପୂରକ କୋଣର 2 ବ୍ୟକ୍ତକ 5 ଅଂଶ ହେଲେ କୋଣଟିର ପରିମାଣ କେତେ? ଦେଖ, 2 ବ୍ୟକ୍ତକ 5 ଅଂଶ ଅନୁପୂରକ ପରିମାଣ, ଆମେ ପରିପୂରକ କୋଣକୁ ନେଇଯିବା 5 ଗୁଣ, ଅନୁପୂରକ କୋଣ ନେଇଯିବା 2 ଗୁଣ। ଠିକ୍ ଅଛି। ବିଯୋଗ କଲେ କେତେ ଗଲା? 3 ଗୁଣ। ଆଉ ଯେକୌଣସି କୋଣର ପରିପୂରକରୁ ଅନୁପୂରକ କୋଣକୁ ବିୟୋଗ କଲେ କେତେ ହୁଏ? 90 ହୁଏ। ଏଣୁ ଆମେ 90 ଲେଖିବା। ଠିକ୍ ଅଛି। 3 ଗୁଣ ସମାନ 90, 1 ଗୁଣ ସମାନ କେତେ ହେଇଯିବ? 90 ହରଣ 3 ସମାନ 30। କେତେ? 30 ବାହାରିଗଲା ଉତ୍ତର। କୋଣଟି ହେଉଛି କେତେ? 30 ଡିଗ୍ରୀ। ଠିକ୍ ଅଛି। ତାପରେ ଦେଖନ୍ତୁ 33 ନମ୍ବର। 33 ନମ୍ବର ପାଇଁ ମୁଁ ଗୋଟେ ନୂଆ ଟ୍ରିକ୍ ଶିଖେଇବି, ହେଲା। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, 410 ବିଯୋଗ 13.7 ବ୍ୟକ୍ତ 18। ୟାକୁ ଯଦି ଆପଣମାନେ କ'ଣ ଅପ୍ରକୃତ କରିବେ, ଫେର ବିଯୋଗ କରିବେ, ତାହେଲେ କେତେ ବଡ଼ ସଂଖ୍ୟା ବାହାରିବ। କିଛି କରିବେ ନାହିଁ। 410 ଅଛି, ତାକୁ 1 କମ୍ କରିକି ଲେଖିବେ, 409। ଠିକ୍ ଅଛି। 1 କମ୍ କରିବେ ଆଉ ତାଠୁ 13କୁ ବିୟୋଗ କରିଦେବେ। କ'ଣ କରିବେ? ତାଠୁ 13କୁ ବିୟୋଗ କରିଦେବେ। ଠିକ୍ ଅଛି। ବିୟୋଗ କରିଦେଲେ କେତେ ହେଇଗଲା? 396। ବୁଝିଗଲା? ଇଏ ହେଇଗଲା ପୂର୍ଣ୍ଣ ସଂଖ୍ୟା। ତାପରେ ଯେଉଁ ଭଗ୍ନ ସଂଖ୍ୟା ଅଛି, ତାର ହରକୁ ହର ଜାଗାରେ ଲେଖିବେ 18 ଏବଂ ଲବ ସ୍ଥାନରେ କ'ଣ କରିବେ? 18ରୁ 7 ବିଯୋଗ କରିଦେବେ। ହରରୁ ଲବକୁ ବିଯୋଗ କରିଦେବେ, 18ରୁ 7 ବିଯୋଗ କରିଦେବେ, 11। ଏଇଟା ହେଇଗଲା ଉତ୍ତର। ଠିକ୍ ଅଛି। ଏହିପରି ଆଉ ଗୋଟେ ପ୍ରଶ୍ନ ମୁଁ ଦେଇଦେଉଛି ଉଦାହରଣ ମାଧ୍ୟମରେ। ଯଦି ଆମକୁ 5 ବିଯୋଗ 2.2 ବ୍ୟକ୍ତକ 3 ଦେଇଛି, କ'ଣ କରିବା ନା ୟାଠୁ ପ୍ରଥମେ 1 କମ୍ କରିବା, 4, 4ରୁ 2 ବିଯୋଗ କରିଦେବା, ସମାନ କେତେ ହେଇଗଲା? 2। ଏଇଟା ପୂର୍ଣ୍ଣ ସଂଖ୍ୟା ବାହାରିଗଲା। ତାପରେ ହରକୁ ହର ଲେଖିଦେବେ 3, ଆଉ 3ରୁ 2 ବିଯୋଗ କରିଦେବେ 1। ଏଇଟା ହେଉଛି ଲବ। ହେଲା, ଲବ କେମିତି ଲେଖିବେ ନା ହରରୁ ଲବକୁ ବିୟୋଗ କରିବେ। ଏଇଟା ହେଉଛି ସଠିକ୍। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ 34 ନମ୍ବର ଆଲୋଚନା କରିବା। 3ଟି ବହି ଓ 4ଟି ଖାତାର ଦାମ 32 ଟଙ୍କା। ଏଣୁ 3ଟି ବହି ଆଉ 4ଟି ଖାତାର ଦାମ କେତେ? 32 ଟଙ୍କା। ପୁଣି ଦେଇଛି 4ଟି ବହି ଆଉ 3ଟି ଖାତାର ଦାମ କେତେ ଦେଇଛି? 31 ଟଙ୍କା। ଏଣୁ 7ଟି ବହି ଆଉ 7ଟି ଖାତାର ଦାମ କେତେ ହେଇଗଲା? 63 ଟଙ୍କା। ଏଣୁ 1ଟି ବହି ଆଉ 1ଟି ଖାତାର ଦାମ କେତେ ହେବ? 63 ହରଣ 7 କରିଦେବା। 63 ହରଣ 7 ସମାନ 9 ଟଙ୍କା। ଆମକୁ ପଚାରିଛି 13ଟି ବହି ଆଉ 13ଟି ଖାତା, ଏଣୁ 13 ଗୁଣନ କରିଦେବା। 13ଟି ବହି ଆଉ 13ଟି ଖାତା, 13 ଗୁଣନ 9 କରିଦେବା, ସମାନ କେତେ ହେଇଯିବ? 117 ଟଙ୍କା। ଏଣୁ 13ଟି ବହି ଓ 13ଟି ଖାତାର ଦାମ କେତେ? 117 ଟଙ୍କା। 2020 ମସିହାର ଜାନୁଆରୀ 1 ତାରିଖ ବୁଧବାର ପଡ଼ିଥିଲା, ତେବେ ସେହି ବର୍ଷର ଡିସେମ୍ବର 31 ତାରିଖ କେଉଁ ବାର ପଡ଼ିବ? ଦେଖନ୍ତୁ, 2020କୁ ଛାଡ଼ନ୍ତୁ, ପ୍ରଥମେ ଦେଖନ୍ତୁ 2023 ଅଛି। ଠିକ୍ ଅଛି। 2023 ଏଥର ବୋଧେ ରବିବାର ଆରମ୍ଭ ହୋଇଥିଲା। କେବେ ହେଇଥିଲା? ରବିବାର ଆରମ୍ଭ ହେଲା। ଏଣୁ ତାର ଡିସେମ୍ବର 31 ମଧ୍ୟ ରବିବାର ହେବ। ଏଇଟା ମନେ ରଖନ୍ତୁ। ବର୍ଷ ଯେଉଁଦିନ ଆରମ୍ଭ ହେବ ସେଇଦିନ ଶେଷ ହେବ, କିନ୍ତୁ ସେ ଅଧିବର୍ଷ ହୋଇନଥିବା କଥା। ଠିକ୍ ଅଛି, ଅଧିବର୍ଷ ହୋଇନଥିବା କଥା। ବର୍ତ୍ତମାନ ଦେଖିବା 2020 ଅଧିବର୍ଷ କି ନୁହେଁ? ହଁ, ଅଧିବର୍ଷ। ତାହେଲେ କେମିତି ହେବ ନା ଯେଉଁଦିନ ଆରମ୍ଭ ହୋଇଥିବ ତା ପରଦିନ ଶେଷ ହେବ। ବୁଧବାର ଅଛି, ଏଣୁ ଇଏ ଗୁରୁବାର ଦିନ ଶେଷ ହେବ। ଠିକ୍ ଅଛି, ଏଟାକୁ ମନେ ରଖିବେ। ଯଦି 2023 କହିଲା ରବିବାର ଆରମ୍ଭ ହୋଇଛି, ରବିବାର ଶେଷ ହେବ। 2024 କହିଲେ କ'ଣ ହେଇଯିବ? ଯଦି ରବିବାର ଆରମ୍ଭ ହୋଇଛି ତାହେଲେ ସେ ସୋମବାର ଦିନ ଶେଷ ହେବ, କାରଣ ଇଏ ଅଧିବର୍ଷ, ତାର ପରଦିନ ଶେଷ ହେବ। ଠିକ୍ ଅଛି। ତାପରେ 36 ନମ୍ବର, 1 କିଗ୍ରା ଘିଅର ଦାମ 750 ଟଙ୍କା ହେଲେ 550 ଗ୍ରାମ ଘିଅର ଦାମ କେତେ? ଦେଖନ୍ତୁ, 1 କିଗ୍ରା ସମାନ କେତେ? 1000 ଗ୍ରାମ। 1000 ଗ୍ରାମର ଦାମ କେତେ? 750 ଟଙ୍କା।
100 ଗ୍ରାମର କେତେ ହେବ? 10 ଦ୍ୱାରା ହରଣ କରିଦେଲେ 75 ଟଙ୍କା। 50 ଗ୍ରାମର କେତେ ହେବ? 75କୁ ଅଧା କରିଦେଲେ 37 ଟଙ୍କା 50 ପଇସା। ଠିକ୍ ଅଛି। ଏଠି 550 କହିଛି, ଏଣୁ ଏଇଟା କେତେ 11 ଗୁଣ କରିଛି, ଏଣୁ 37 ଟଙ୍କା 50 ମଧ୍ୟ ଆମେ 11 ଗୁଣନ କରିଦେବା। 11 ଗୁଣନ କଲେ କେତେ ହେଇଯିବ? 412 ଟଙ୍କା 50 ପଇସା। ଠିକ୍ ଅଛି, 412 ଟଙ୍କା 50 ପଇସା। ତାପରେ 37 ନମ୍ବର, 400ର ନିକଟତମ କେଉଁ ସଂଖ୍ୟା ଦ୍ୱୟ 29 ଦ୍ୱାରା ବିଭାଜ୍ୟ? ଏଣୁ ଆମେ ହରଣ କରିବା, 400 ହରଣ 29। ଠିକ୍ ଅଛି, ହରଣ କଲେ କେତେ ହେବ? 29 କି 29 ଥରେ ଯିବ, ଏଠି 11 ରହିବ। ଠିକ୍ ଅଛି, ଶୂନକୁ ଓହ୍ଲେଇବା, 110 ହେଇଗଲା। ଏବେ କେତେ ଯିବ? 3 ଥର ଯିବ, କେତେ ହେଇଗଲା? 87। ବିଯୋଗ କଲେ କେତେ ହେଇଗଲା? 23, ଅର୍ଥାତ୍ 23 ରହିଯାଉଛି। ଏଣୁ 400 ବିଯୋଗ 23 କରିବା ସମାନ 2 377, ଗୋଟେ ସଂଖ୍ୟା ମିଳିଗଲା। ଆଉ କେତେ ଯୋଗ କଲେ କହିଲେ 29 ବିଯୋଗ 23 କରିବା, 6 ହେଉଛି। ଏଣୁ 400ରେ 6 ମିଶାଇବା, 6 ଯଦି ମିଶାଇଯିବା ମଧ୍ୟ ସେ ବିଭାଜ୍ୟ ହେବ। ଏଣୁ ସଂଖ୍ୟା ଦ୍ୱୟ କେତେ? 377 ଆଉ 406। ତାପରେ ଦେଖନ୍ତୁ 38 ନମ୍ବର, 50କୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗ 40 ଯୋଗ କଲେ ଯେତେ ହେବ ଅନ୍ୟ ଭାଗରୁ 8 ବିଯୋଗ। ଦେଖନ୍ତୁ 40 ଯୋଗ 8 ବିଯୋଗ, ସେ ଘଣ୍ଟାରେ ଯେମିତି ଗୋଟେ ଅଧିକ ସମୟ କମ୍ ସମୟ ଥିଲା ସେହିପରି। ଏଣୁ ପ୍ରଥମେ ବ୍ୟବଧାନ ବାହାର କରିବା, 4 ଯୋଗ ଓ 8 ବିଯୋଗ ଯେଉଁ ଅଛି ବ୍ୟବଧାନ କେତେ ଅଛି? 12। ଠିକ୍ ଅଛି, ଏଣୁ ଯେଉଁ 50 ସଂଖ୍ୟା ଅଛି ସେଥିରୁ 12କୁ ପ୍ରଥମେ ବିଯୋଗ କରିଦେବା। ଠିକ୍ ଅଛି, 12କୁ ବିଯୋଗ କରିଦେଲେ କେତେ ହେଇଗଲା? 38 ହେଇଗଲା। ଏଣୁ 38 ହରଣ 2 ଯଦି କରିବା ତାହେଲେ ସାନ ସଂଖ୍ୟା ବାହାରିଯିବ। 38 ହରଣ 2 କଲେ କେତେ ହେଇଗଲା? ସାନ ସଂଖ୍ୟା ବାହାରିଗଲା 19। ଆଉ ବଡ଼ ସଂଖ୍ୟା କେତେ ହେବ? 50 ବିଯୋଗ 19 ସମାନ 31। ଠିକ୍ ଅଛି, ଦେଖନ୍ତୁ ଗୋଟେ ସଂଖ୍ୟା ହେଉଛି ସାନ ଭାଗଟି ହେଉଛି 19 ଆଉ ବଡ଼ ଭାଗଟି ହେଉଛି 31। ବୁଝିଗଲା? ଏଇଥିରେ 4 ଯୋଗ କଲେ କେତେ ହେଉଛି? 23। ଏଇଥିରୁ 4 ବିଯୋଗ କଲେ କେତେ ହେଇଯାଉଛି? 23, ସମାନ ହେଇଯାଉଛି। ଏଣୁ ପ୍ରଥମେ ବ୍ୟବଧାନ ବାହାର କରିବେ, ବ୍ୟବଧାନକୁ ସଂଖ୍ୟାରୁ କାଟିଦେବେ, ବିଯୋଗ କରିଦେବେ, ତାପରେ ସଂଖ୍ୟାକୁ ଦୁଇ ଭାଗ କଲେ ସାନ ସଂଖ୍ୟା ବାହାରିଯିବ। ତାପରେ ଦେଖନ୍ତୁ 39 ନମ୍ବର, 12 ଘଣ୍ଟା 45 ମିନିଟ୍ ଯୋଗ 15 ଘଣ୍ଟା 55 ମିନିଟ୍ ଯୋଗ 13 ଘଣ୍ଟା 25 ମିନିଟ୍ ବିଯୋଗ 33 ଘଣ୍ଟା 40 ମିନିଟ୍ ଅଛି। କେମିତି କରିବେ ନା 12 ଘଣ୍ଟା 45 ମିନିଟ୍, 15 ଘଣ୍ଟା 55 ମିନିଟ୍, 13 ଘଣ୍ଟା 25 ମିନିଟ୍କୁ ଯୋଗ କରିବେ। ଠିକ୍ ଅଛି, ଯୋଗ କଲେ କେତେ ହେଇଯିବ? 40 ଘଣ୍ଟା 125 ମିନିଟ୍। ଠିକ୍ ଅଛି, ତାପରେ ୟାକୁ ଘଣ୍ଟା କରିଦେଲେ ବି ହେବ, କିନ୍ତୁ ବିୟୋଗ କରିକି କଲେ ବି ହେବ। ତାପରେ 33 ଘଣ୍ଟା 40 ମିନିଟ୍କୁ ଏଠି ବିୟୋଗ କରିଦେବେ, 33 ଘଣ୍ଟା 40 ଇଆଡ଼େ ଲେଖିବେ ହେଲା, ଏଇଟା ମିନିଟ୍ ଏ ମିନିଟ୍ ବିଯୋଗ କରିଦେବେ। ବିଯୋଗ କରିଦେଲେ କେତେ ହେଇଯିବ? 7 ଘଣ୍ଟା 85 ମିନିଟ୍ ହେଲା। ପୁଣି ଏଇ ଯେଉଁ 85 ମିନିଟ୍ ହେଲା, ଏଥିରୁ 60 ଇଆଡ଼େ ନେଇ ଆସିବେ, 1 ଘଣ୍ଟା ହେଇଯିବ, ଏଣୁ 8 ଘଣ୍ଟା ହେଇଗଲା। ଆଉ ସିଆଡ଼େ ରହିଗଲା କେତେ? 25 ମିନିଟ୍, 8 ଘଣ୍ଟା 25 ମିନିଟ୍। ଯିଏ ସମୟର ଯୋଗ ବିଯୋଗ ଜାଣିଛି ସେ ଜାଣିବ। ଠିକ୍ ଅଛି, ଆଉ ବିଯୋଗ ବେଲେ ଯଦି ଘଣ୍ଟା ଘରୁ 1 ନେବେ ତାହେଲେ ସିଆଡ଼େ 60 ଯାଉଥିବ, ସେ କଥା ମନେ ରଖିବେ। ତାପରେ ଦେଖନ୍ତୁ 40 ନମ୍ବର, ଗୋଟିଏ ଚଟାଣର ଲମ୍ବ 12 ମିଟର 75 ସେଣ୍ଟିମିଟର, ମାତ୍ର ପ୍ରସ୍ଥ ଲମ୍ବର 3 ବିଭକ୍ତକ 5 ଅଂଶ, ତେବେ ଚଟାଣ ପରିସୀମା କେତେ? ଆମକୁ ଲମ୍ବ ଦେଇଦେଇଛି 12 ମିଟର 75 ସେଣ୍ଟିମିଟର, ତାର ପ୍ରସ୍ଥ ବାହାର କରିବା 3 ବିଭକ୍ତକ 5 କରିବା। ବୁଝିଗଲା? 3 ବିଭକ୍ତକ ଆମେ କ'ଣ କରିବା? 5 କରିବା। 5ରେ କାଟିବା, 5ରେ କାଟିଲେ କ'ଣ ହେଇଯିବ? 5 ଦୁଣେ 10, ଦଶମିକ ଦେବା, 2 ଗଲା ସିଆଡ଼େ 27, 5 ପଞ୍ଚା 25, ପୁଣି 5 ପଞ୍ଚା 25, 2.2 ମିଟର 55 ସେଣ୍ଟିମିଟର। ଗୁଣନ 3 କରିବା, 3 କଲେ କେତେ ହେଇଯିବ? 7 ମିଟର 65 ସେଣ୍ଟିମିଟର। ଠିକ୍ ଅଛି, ପରିସୀମା କହୁଛି, ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ? 12.75 ଆଉ ପ୍ରସ୍ଥ 7.65, ଯୋଗ କରିଦେଲେ କେତେ ହେଇଯିବ? 20.40। ଗୁଣନ କଲେ କେତେ ହେଇଯିବ? 40.80, ଅର୍ଥାତ୍ 40 ମିଟର 80 ସେଣ୍ଟିମିଟର। ତାପରେ 41 ନମ୍ବର, ଗୋଟିଏ ସଂଖ୍ୟାର 5 ଗୁଣ ସେଇ ସଂଖ୍ୟାଠାରୁ 140 ଅଧିକ। ଆଚ୍ଛା, ସଂଖ୍ୟାଟି କେତେ କେମିତି କରିବା ଦେଖନ୍ତୁ, ଏଇଟା ସୂତ୍ର ଅଛି ହେଲା। ଗୋଟିଏ ସଂଖ୍ୟାର 5 ଗୁଣ ସେଇ ସଂଖ୍ୟାଠାରୁ 140 ଅଧିକ, ଏଣୁ 140 ହରଣ 5 କଲେ ସଂଖ୍ୟା ବାହାରିବ। ସରି, 140 ହରଣ 4 କରିବା, 5 5 ନାହିଁ, 140 ହରଣ 4 କରିବା, 1 କମ୍ କରିବା, 5 ଗୁଣ କହିଛି 4 ଗୁଣ ହେବ। 140 ହରଣ 4 କଲେ ସଂଖ୍ୟାଟି ବାହାରିଯିବ, ସମାନ କେତେ? 35। ସଂଖ୍ୟା ହେଇଗଲା 35। କେମିତି ମୁଁ ଗୋଟେ ଉଦାହରଣ ଦେଉଛି, ମନେକର ଗୋଟିଏ ସଂଖ୍ୟା 2, ଠିକ୍ ଅଛି, ତାର 5 ଗୁଣ କେତେ? 10। 10 ବିଯୋଗ 2 କଲେ କେତେ ହେଉଛି? 8। ସଂଖ୍ୟାଠାରୁ କେତେ ଅଧିକ? 4 ଗୁଣ ଅଧିକ। ମୁଁ ଗୋଟେ ସଂଖ୍ୟା ନେଲି 3, ତାର 5 ଗୁଣ କେତେ? 15। 15 3 ବିଯୋଗ କଲେ କେତେ ହେଉଛି? 12। ସଂଖ୍ୟାଟାର କେତେ ଗୁଣ? 3 ଚଉ 12। ଠିକ୍ ଅଛି, ସେଥିପାଇଁ ଏ 4ଟା ଆସିଲା ହେଲା। 3 ଗୁଣ 4 କଲେ ତାର ସଂଖ୍ୟାଟି ତାର 5 ଗୁଣ, ବୁଝିଗଲା। ଏଣୁ ଯେତେ 5 ଗୁଣ ଦେଇଦେଲେ ଏଠି କ'ଣ କରିବା? ଏଠି 4 କରିବା। 35 ହେଇଗଲା। ବର୍ତ୍ତମାନ କହୁଛି 140ର 3 ବିଭକ୍ତକ 4, 140ର 3 ବିଭକ୍ତ 3 ବିଭକ୍ତକ 4, ପୁଣି 4ରେ କାଟିଦେବେ, 4 ଚଉ 16, 20, ନାଇଁ ଏଠି କେତେ ରହିଲା? 2 ରହିଲା, 20, 4 5 20, 45 ଗୁଣନ 3, 45 ଗୁଣନ 3, 45 35 ହେବ। ଆଚ୍ଛା, ଭୁଲ ହେଇଗଲା। ଦେଖନ୍ତୁ, 140 ଗୁଣନ 3 ବିଭକ୍ତକ 4, 4 କାଟିଲେ 4 3 12, 4 5, 35 ଗୁଣନ 3 ହେବ ସମାନ 105। ଏ ପ୍ରଶ୍ନରେ କ'ଣ କହୁଛି? ସେଇ ସଂଖ୍ୟା ସହ କେତେ ଯୋଗ କଲେ 105 ହେବ, ମାନେ 35ରେ କେତେ ଯୋଗ କଲେ 105 ହେବ। ଏଣୁ 105 ବିଯୋଗ 35 କରିବା ସମାନ 70। କେତେ? 70। ଉତ୍ତର ହେଇଯିବ କେତେ? 70। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ 42 ନମ୍ବର, ଶହେ ଶହେ ଏକ ସରି 1357 ଶହ ତା ନିକଟବର୍ତ୍ତୀ 4ଟି ସଂଖ୍ୟା। ଦେଖ ଶହ ଦେଇଛି, ଏଣୁ ଇଏ ବି ମିଶିଛି, ଏଣୁ 4 ଗୁଣନ କରିବାନି, 5 ଗୁଣନ କରିବା। ଏଣୁ ପ୍ରଶ୍ନକୁ ଯଦି ଆମେ ଟିକେ ଟିକେ ବି ପଢ଼ିବା ଭୁଲ କଲେ ନା, ତାହେଲେ ଉତ୍ତର ଭୁଲ ହେଇଯିବ। ଗୁଣନ 5, ଠିକ୍ ଅଛି, ଗୁଣନ କରିବେ, ଗୁଣନ କଲେ କେତେ ହେବ? 6785। 43 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ଗୁଣଫଳ କେତେ? 221। ଗୋଟିଏ ସଂଖ୍ୟା 5ର 3 ଗୁଣରୁ 2 କମ୍, 5ର 3 ଗୁଣରୁ 2 କମ୍ ମାନେ 5 3 କେତେ? 15। 5 ଗୁଣନ 3 ସମାନ କେତେ? 15। 2 କମ୍ ମାନେ 15 ବିଯୋଗ 2 ସମାନ କେତେ? 13। ସମାନ କେତେ? 13। ଗୋଟିଏ ସଂଖ୍ୟା ହେଉଛି 13 ଆଉ ଗୁଣଫଳ ହେଉଛି 221। ଅନ୍ୟ ସଂଖ୍ୟାଟି କେତେ? 221 ହରଣ 13 କରିଦେବା, 17। କେତେ? 17। ଅନ୍ୟ ସଂଖ୍ୟାଟି ବାହାରିଯିବ କେତେ? 17। ତାପରେ 44 ନମ୍ବର ଦେଖନ୍ତୁ, 59 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ଖୁଣ୍ଟର ଅଗ୍ରଭାଗରେ ଗୋଟିଏ ଲଡୁ ରହିଛି। ଗୋଟିଏ ପିମ୍ପୁଡ଼ି ପ୍ରଥମ 1 ଘଣ୍ଟାରେ 5 ମିଟର ଉପରକୁ ଚଢ଼େ, ମାତ୍ର ପରବର୍ତ୍ତୀ 1 ଘଣ୍ଟାରେ 3 ମିଟର ତଳକୁ ଖସି ଆସେ। ତେବେ ପିମ୍ପୁଡ଼ିଟି କେତେ ସମୟରେ ପରେ ଲଡୁ ପାଖରେ ପହଞ୍ଚିବ? ଆଚ୍ଛା, ଏଇଟା ମନେକର ଦେଖନ୍ତୁ ସେ ଖମ୍ବଟି ଅଛି, ଠିକ୍ ଅଛି, ଏଇଟା ସେ ଖମ୍ବ ଅଛି। ଆଚ୍ଛା, ସେ କ'ଣ 1 ଘଣ୍ଟାରେ 5 ମିଟର ଚଢ଼ୁଛି, ଶେଷ ଥର ଯେଉଁ ଏ 5 ମିଟର ଚଢ଼ିବ ଆଉ ସେ ଖସିବ ନାହିଁ, ବୁଝିଗଲା। ଏଣୁ ଇଏ 1 ଘଣ୍ଟା ରଖିଦେଇଥାନ୍ତୁ, ହଁ କି ନାହିଁ? 1 ଘଣ୍ଟା ସମୟ ଲାଗିବ ତାକୁ। ଆଜି ଏ 5 ମିଟର ଚଢ଼ିବ ଆଉ ଖସିବନି, ସେ 5 ମିଟରକୁ ଆମେ ବିୟୋଗ କରିଦେବା, ବୁଝିଗଲା। 5 ମିଟରକୁ ଆମେ ବିୟୋଗ କରିଦେବା, ସମାନ କେତେ ହେଇଗଲା? 54 ମିଟର, ବୁଝିଗଲା, 54 ମିଟର, ଠିକ୍ ଅଛି। ତାପରେ ଦେଖନ୍ତୁ, 1 ଘଣ୍ଟାରେ 5 ମିଟର ଉପରକୁ ଚଢ଼େ, ପରବର୍ତ୍ତୀ 1 ଘଣ୍ଟାରେ 3 ମିଟର ଖସେ। ଏଣୁ 2 ଘଣ୍ଟାରେ ସେ କେତିକି ଚଢ଼ୁଛି? 5 ଖସୁଛି, 5 ଚଢ଼ୁଛି, 3 ଖସୁଛି, ସମାନ 2 ମିଟର। ଏଣୁ ସେ 2 ଘଣ୍ଟାରେ 2 ମିଟର ଉପରକୁ ଚଢ଼ୁଛି। ଏଣୁ ଆମକୁ ଚଢ଼ିବାର କେତେ ଅଛି ପିମ୍ପୁଡ଼ିକୁ? 54 ମିଟର। 2 ଘଣ୍ଟାକୁ ଯଦି 2 ମିଟରକୁ ଯଦି 2 ଘଣ୍ଟା ଲାଗୁଛି, 2 ମିଟରକୁ ଚଢ଼ିବା ପାଇଁ ତାକୁ 2 ଘଣ୍ଟା ସମୟ ଲାଗୁଛି। ଏଣୁ 54 ମିଟର ଚଢ଼ିବା ପାଇଁ କେତେ ଲାଗିବ? 54 ଘଣ୍ଟା ସମୟ ଲାଗିବ। ଏଇଟା ଉତ୍ତର କିନ୍ତୁ ନୁହେଁ, କାହିଁକି 1 ଘଣ୍ଟା ପୁଣି ଏଇଠି ଅଛି, 54 ଯୋଗ ପୁଣି 1 କରିବା ସମାନ 55 ଘଣ୍ଟା ସମୟ ଲାଗିବ। ତାକୁ କେତେ ଘଣ୍ଟା ସମୟ ଲାଗିବ? 55 ଘଣ୍ଟା ସମୟ ଲାଗିବ। 40 ନମ୍ବର ଦେଖନ୍ତୁ, ଗୋଟିଏ ପୋଖରୀରେ ଗୋଟିଏ ଖୁଣ୍ଟର 1 ବିଭକ୍ତ 8 ଅଂଶ ପଙ୍କରେ, 1 ବିଭକ୍ତ 2 ଅଂଶ ପାଣିରେ ଓ ଅବଶିଷ୍ଟ 6 ଫୁଟ ପାଣି ଉପରେ ଥିଲା। ତେବେ ସେ ପୋଖରୀରେ କେତେ ଫୁଟ ପାଣି ଥିଲା? ଦେଖନ୍ତୁ, ସେ ଖୁଣ୍ଟର ପ୍ରଥମେ ଏତିକି ଅଂଶ ପଙ୍କରେ, ଏଣୁ 1 ବିଭକ୍ତକ 8 ପଙ୍କରେ ଥିଲା, ଆଉ 1 ବିଭକ୍ତକ 2 ଅଂଶ ପାଣିରେ ଥିଲା। ଯୋଗ କରିଦେବା, ଲସାଗୁ ଗଲେ 8, ଏହାକୁ 1 ରହିବ, ଏଟା 2 ଚଉ 8 ହେଇଛି, ଏଣୁ 4 ସମାନ 5 ବିଭକ୍ତକ 8 ଅଂଶ। ଅବଶିଷ୍ଟ କେତେ ନା 1ରୁ ବିଯୋଗ କରିବା, 1 ବିଯୋଗ 5 ବିଭକ୍ତ। ଆଚ୍ଛା, 1ରୁ ବିଯୋଗ କଲେ କ'ଣ କରିବେ? ହରକୁ 8 ଲେଖିଦେବେ ଆଉ ହରରୁ ଲବ ବିଯୋଗ କରିଦେବେ, 8ରୁ 5 ବିଯୋଗ କରିଦେବେ 3, ଅର୍ଥାତ୍ 3 ବିଭକ୍ତକ 8 ଅଂଶ ସମାନ କେତେ? 6 ଫୁଟ। କେତେ? 6 ଫୁଟ। ଏଣୁ ମୋଟ ଅଂଶ ସମାନ କେତେ ହେଇଯିବ? 6 ଗୁଣନ 8 ବିଭକ୍ତକ 3, 3 ଦୁଣେ 6 ସମାନ 2 ଅଷ୍ଟା 16। 16 ଫୁଟ ହେଉଛି ସେ ଖମ୍ବ, କିନ୍ତୁ ଆମକୁ ପାଣି ପଚାରିଛି। ପାଣି କେତେ ଥିଲା? ପାଣିରେ ଅଧା ଅଂଶ ଥିଲା ର 1 ବିଭକ୍ତକ 2 ସମାନ 8 ଫୁଟ। କେତେ? 8 ଫୁଟ ପାଣି ଥିଲା। ଆଧାର ସାହାଯ୍ୟରେ ଗୁଣନ କରିବା। ଠିକ୍ ଅଛି। ଆଚ୍ଛା, ଏଇଠି ଲେଖିବେ 988 ଗୁଣନ 996। ଆଧାର କେତେ? ଆଧାର 1000 ଆଧାର ପାଖରେ ଅଛନ୍ତି। ଏଣୁ ଇଏ କେତେ କମ୍ ନା ଇଏ ହେଉଛି 12 କମ୍। ଏଣୁ ରେଖାଙ୍କ ଦେଇକି ଲେଖିବା। ଏଠି 0 3 ଅଙ୍କ ବିଶିଷ୍ଟ ଲେଖିବା, କାରଣ ଆଧାରରେ 3ଟି ଶୂନ ଅଛି। 996 କେତେ କମ୍? 4 କମ୍। ଏଣୁ 0 0 4 ଲେଖିବା, ୟାକୁ ମଧ୍ୟ ରେଖାଙ୍କ ଦେବା। ଏଠି କ'ଣ କରିବା? 12 ଗୁଣନ 4 କରିବା, ସମାନ କେତେ? 48। ଏଠି ସବୁବେଳେ 3ଟି ଅଙ୍କ ରଖିବା, ଯେହେତୁ ଆଧାରରେ 3ଟି ଶୂନ ଅଛି। ତାପରେ କ'ଣ କରିବା? 988ରୁ 4 ବିଯୋଗ କରିବା, ସମାନ 984। ସମାନ ଉତ୍ତର ହେଇଗଲା କେତେ? ଏଠି ଲେଖିଦେବା। ଠିକ୍ ଅଛି, 9,84,048। ତାପରେ ଦେଖନ୍ତୁ 47 ନମ୍ବର, 345 ଗୁଣନ 67କୁ ଗୋମୂତ୍ର ବିଧିରେ ଗୁଣନ କର। ଗୋମୂତ୍ର ବିଧି କହିଛି, ଏଇଠି ତିନିଟା ସଂଖ୍ୟା ଅଛି, ଏମିତି ବକ୍ସ ବନେଇବେ, ହେଲା। ଏମିତି ତିନିଟା ବକ୍ସ, ଏମିତି ଦୁଇଟା ଅଛି, ଦୁଇଟା ବକ୍ସ। ଏଠି ଲେଖିବେ 3 4 5, ଏଠି ଲେଖିବେ 6 ଆଉ 7। ଏମିତି ପୁଣି ଭାଗ ଭାଗ କରିବେ। ଠିକ୍ ଅଛି। ଯେଉଁମାନେ ଜାଣିନାହାନ୍ତି, ଚ୍ୟାନେଲରେ ଭିଡ଼ିଓ ଅଛି ବୈଦିକର, ସମସ୍ତ ଭିଡ଼ିଓ ଦେଖିଦେବେ ଗୋଟେ ଗୋଟେ, ହେଲା। 6 ପଞ୍ଚା କେତେ ହେଇଗଲା? 30। ଏଠି ଲେଖିବେ 30। 6 ଚଉ 24, 6 ତିରି 18, 7 ପଞ୍ଚା 35, 7 ଚଉ 28, 7 ତିରି 21। ଠିକ୍ ଅଛି। ଏଇ ଲାଇନ୍ରେ ପ୍ରଥମେ ଯୋଗ କଲେ କେତେ ହେଲା? 5। ଏଇ ଲାଇନ୍ରେ ଯୋଗ କରିବେ 11, 1 1 ହାତରେ ରହିଲା। ଏଇ ଲାଇନ୍ରେ ଯୋଗ କରିବେ ପୁଣି 11 ହେଇଯିବ, ପୁଣି 1 ହାତରେ 1 ରହିଲା। ୟାକୁ ଯୋଗ କଲେ କେତେ ହେଇଯିବ? 13, 3 1 ହାତରେ ରହିଲା, ୟାକୁ 2। ଏଣୁ ଉତ୍ତର ହେଇଯିବ 23,115। ଠିକ୍ ଅଛି। ଏପରି ଭାବରେ କରିବେ, ନିଶ୍ଚିତ ଭାବରେ କରିପାରିବେ, ହେଲା, ଯେଉଁମାନେ ଶିଖିଛନ୍ତି। ତାପରେ ଦେଖିବା 48 ନମ୍ବର। ଦେଖନ୍ତୁ 48 ନମ୍ବର, ବୈଦିକ ଗଣିତର ଆଧାର ତିନିଟି ସଂଖ୍ୟା ଦେଇଛି, ଏଣୁ ସଂଖ୍ୟା ଲେଖିବା 105, 102 ଆଉ 104। ତାର ବିଚଳନ ଲେଖିବା। କ'ଣ ଲେଖିବା? ବିଚଳନ। ୟାର ବିଚଳନ କେତେ? 5, 0 5 କରି ଲେଖିଲେ। ୟାର ବିଚଳନ କେତେ? 2। ଏସବୁ ଯୋଗ ଚିହ୍ନ ଦେଇକରି ଲେଖିବା। ଏଇଟା ହେଉଛି 4। ପ୍ରଥମ ସୋପାନରେ କ'ଣ କରିବେ ଯେ ଗୋଟିଏ ବର୍ଗ ଗୋଟିଏ ବର୍ଗ ଗୁଣନ କରି ତାର ବିଚଳନ ଗୁଣ 5 ଗୁଣନ 2 ଗୁଣନ 4 କରିବେ। 5 ଗୁଣନ 2 ଗୁଣନ 4। ଠିକ୍ ଅଛି। ସମାନ କେତେ ହେଇଯିବ? 40। ଠିକ୍ ଅଛି। ଗୋଟେ ଭାଗ ପାଇଗଲେ, ଏମିତି ଲେଖିବେ, ଏଟାକୁ 3 ଭାଗ କରିବେ, ହେଲା। ଏଠି ହେଇଗଲା କେତେ? 40। ଠିକ୍ ଅଛି। ଏଇଟା ରଫ୍ କାର୍ଯ୍ୟରେ ଏପରି କରିବେ। ତାପରେ ଦୁଇ ସୋପାନରେ କ'ଣ କରିବେ? 5 ଗୁଣନ 2 ଯୋଗ 2 ଗୁଣନ 4 ଯୋଗ 5 4 ଗୁଣନ 5 କରିବେ। ବୁଝିଗଲେ? ଏଣୁ କେତେ ହେଇଯିବ? 5 ଦୁଣେ ହେଇଗଲା 10। ଠିକ୍ ଅଛି। 2 ଚଉ ହେଇଗଲା 8, 4 ପଞ୍ଚା ହେଇଗଲା 20। ଯୋଗ କରିତେ କେତେ ହେଲା? 38। ଏଠି ଲେଖିବେ 38। ଠିକ୍ ଅଛି। ତାପରେ କ'ଣ? ଗୋଟିଏ ସଂଖ୍ୟା, ଯେଉଁ ସଂଖ୍ୟା ନେବେ ତାର ଅନ୍ୟ ଦୁଇ ବିଚଳନକୁ ଯୋଗ କରିବେ। ଯଦି 105 ନେବା, ତା ସହିତ 2 ଆଉ 4କୁ ଯୋଗ କରିବା 6କୁ, ସମାନ 105 ଯୋଗ 6 ସମାନ 111। ଏଠି 111 ଲେଖିବେ। ଉତ୍ତର ଆସିଗଲା। ଏଠି 40, ଏଇଠି 38, ଏଇଠି ବୁଝିଗଲା। ଏଠି ଆଧାରରେ ଦୁଇଟି ଶୂନ ଅଛି, 100 ଆଧାର ନିକଟବର୍ତ୍ତୀ ସଂଖ୍ୟା, ଏଣୁ ଦୁଇ ଦୁଇଟି ଅଙ୍କ ରହିଲା। ଯଦି ଆଧାର 10 ହେଇଥିଲେ ଗୋଟେ ଗୋଟେ ଅଙ୍କ ରଖିଥାନ୍ତେ, ଗୋଟେକୁ ହାସିଲ ନେଇଥାନ୍ତେ। ଠିକ୍ ଅଛି। ତାପରେ ଦେଖନ୍ତୁ କୂଟାଙ୍କ ଦେଇଛି। କୂଟାଙ୍କଟା ଯେଉଁମାନେ ପଢ଼ିନଥିବେ କରିପାରିବେ ନାହିଁ। ବୀଣା ପାଣି ଦେଇଛି, ବିର କେତେ ହେବ? ବୀଣା ପାଣି ବିର 4, ଣର କେତେ ହେବ? 5, ପର କେତେ ହେବ? 1, ଣି ପୁଣି ଣର କେତେ? 5। ଏଣୁ ବୀଣା ପାଣିର କେତେ ହେଇଯିବ? 4515। ବିଦ୍ୟାନିକେତନ ବିର କେତେ ହେବ? 4, ଦର 8, ନର 5, କର 1, ତର କେତେ ହେଇଯିବ? 6, 9ର କେତେ? 5। ବୁଝିଗଲା? 4,85,165। ଏଣୁ କୋଟାଙ୍କ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲରେ ଅଛି ଦେଖିବେ, ନହେଲେ ପଞ୍ଚମ ଶ୍ରେଣୀ ବହିରେ ଅଛି ଦେଖିବେ। ସମସ୍ତ ଅକ୍ଷରର ସଂଖ୍ୟା ଆମେ ନିର୍ଣ୍ଣୟ କରି ଜାଣିଥିଲେ ଯାଇ କରିପାରିବା କୋଟାଙ୍କ। ତାପରେ ଶେଷ ନମ୍ବର ଦେଖନ୍ତୁ, ନିଖିଲମ ହରଣ। 1357 ଦେଇଛି, ନିଖିଲମ ବିଧିରେ ହରଣ କରିବା। 9, ଏଠି କ'ଣ ହେବ? ଯୋଗ 1, ଆଧାର 10 ନିକଟବର୍ତ୍ତୀ, ଏଣୁ ଗୋଟିଏ ଅଙ୍କ ଛାଡ଼ିକି ଏଠି ବିନ୍ଦୁ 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 ଦେବା। ଠିକ୍ ଅଛି। 1 ଗୁଣନ 1 କରିବା କେତେ? 1। ଠିକ୍ ଅଛି। 3 ଆଉ 1 ଯୋଗ 4, 4 1 4, 5 4 ଯୋଗ କରିବା 9, 9 1 9। ଠିକ୍ ଅଛି। ବର୍ତ୍ତମାନ ଏଇଟା କେତେ ହେଇଗଲା? 16, 5 4 9, 4 1 ହେଇଗଲା। ଠିକ୍ ଅଛି। ଇଏ ବଡ଼ ହେଇଗଲା ଭାଜକ ଠାରୁ, ଏଣୁ 9କୁ ଆମେ ଏଠୁ ବିଯୋଗ କରିବା, ଏଠି 1 ଯୋଗ କରିବା। 9 ବିଯୋଗ କରିଦେଲେ କେତେ ହେଇଗଲା? 7। ଏଠି 1 ଯୋଗ କରିଦେଲେ କେତେ ହେଇଗଲା? 150। ଏଣୁ ଏଇଟା ହେଇଗଲା ଭାଗଫଳ ଆଉ ଇଏ ଭାଗଶେଷ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆମକୁ ଆପଣଙ୍କର କାମରେ ଆସିଥିବ। ଯଦି ଏପର୍ଯ୍ୟନ୍ତ ବି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ସାଙ୍ଗମାନେ ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଦେଖୁଥିଲେ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ସବୁଦିନ ଅପଲୋଡ଼ କରାଯାଇଥାଏ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।